ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଦୀପ୍ତିର ଏକ ବିରାଟ ନଗ୍ନ ବାହୁ। ଦୀପ୍ତିର ଏକ ବିରାଟ ନଗ୍ନ ବାହୁ, a great nude arm of splendour, page 38, 39, 38 ପୃଷ୍ଠାର ଶେଷ ଏବଂ 39 ପୃଷ୍ଠାର ଆରମ୍ଭ। ଅନ୍ତମ 38 ପୃଷ୍ଠାର ଶେଷ ଭାଗକୁ ଆମେ ଯାଉଛନ୍ତି, ଆମେ ଆଲୋଚନା କରିବା। ଗତକାଲି ଆମେ ଯାହା ଦେଖିଥିଲେ ତାକୁ ଦେଖିଥିଲେ ଏକ ସମଗ୍ର ଦୃଷ୍ଟି। ମନେ ପକେଇ ଦଉଛି, କେବଳ ଟିକେ ମନେ ପକେଇ ଦଉଛି, କାରଣ ଗୋଟେ ସମୟ ଆସିକରି ପହଞ୍ଚିବ ଆପଣମାନେ, ଆମେ ଯୋଉମାନେ ସବୁ, ଆପଣମାନେ ମାନେ ନୁହେଁ ଯେ ଆପଣମାନଙ୍କୁ କେବଳ ଯୋଉମାନେ ବସିକି ଶୁଣୁଛନ୍ତି ସେଇମାନଙ୍କ କଥା କୁହାଯାଉଛି ବା ୟୁଟ୍ୟୁବ ଯୋଉମାନେ ଦେଖୁଛନ୍ତି ସେମାନଙ୍କ କଥା କୁହାଯାଉଛି। ଏଠି ସମସ୍ତେ ସେଇ ରାସ୍ତାରେ ଅଛନ୍ତି, ସମସ୍ତେ ହଉଛନ୍ତି କୋ ଟ୍ରାଭେଲର। ଆମେ ଯାତ୍ରା କରିଚାଲିଛୁ, ସମସ୍ତଙ୍କର ସମସ୍ୟା ଆସିବ, କିନ୍ତୁ ଲେବୁଲ ଅଫ ସମସ୍ୟା ସମସ୍ତଙ୍କର ଅଲଗା ଅଲଗା ହବ। ଯାହାର ଯାହା ପାଇଁ ଯିଏ ଯୋଉ ରାସ୍ତାରେ ଅଛି ତା ପାଇଁ ସମସ୍ୟା ସେଇଭଳିଆ ହବ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ, ଆଗକୁ ଚାଲିବା କର୍ତ୍ତବ୍ୟ। ତେଣୁ ଏଠି ଯୋଉ କହୁଛନ୍ତି, ତଳେ ଯେତେବେଳେ ଆମେ ଥାଉ ସେତେବେଳେ ଆମକୁ ସବୁ ଯାକ ଦେଖାଯାଏନି, ଆମ ଆଖି ଆଗକୁ ଯେତିକି ଯାଏ ସେ ହଉଛି ସୀମିତ। କିନ୍ତୁ ଥରେ ଯେତେବେଳେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଦେଖା ଚାଲିଯିବେ, ସେତେବେଳେ ଆପଣଙ୍କୁ ସବୁ ଯାକ ବିଶାଳ ବିଦୃଶ୍ୟ ଏବଂ ଉପରୁ ସବୁ ଦେଖାଯିବ, ଯୋଉଟାକି ଏଠି ଦେଖାଯାଉନି। ଯେମିତି ଆପଣ ଘର ଭିତରେ ବସିଛନ୍ତି, ବାହାରକୁ ଦେଖିଲା ବେଳକୁ ଚାରିପଟେ ହେଇଛି, ଚାରିପଟେ ଘର ଅଛି, କଲୋନୀ ଅଛି, କଣ ପାଚେରୀ ଅଛି, ଦେଖାଯାଉନି। ତେଣୁ ଦେଖାଯାଉନି, ସେ ପାଚେରୀ ବାହାରକୁ ଆସିଲେ ଆଉ ଏତେ କିଛି ଦେଖୁଛନ୍ତି। କିନ୍ତୁ ଯଦି ଉର୍ଦ୍ଧ୍ୱକୁ ଚାଲିଯିବେ, ଦେଖିବେ ଏ ସବୁ ଗୁଡାକ ଯେମିତି ଆପଣଙ୍କ ଆଖି ଆଗରେ ଦେଖାଯିବ। ଆପଣଙ୍କର ନିର୍ଭର କରୁଛି ଆପଣଙ୍କର ଆଖିର ପରିସୀମା ଉପରେ, କେତେ ବାଟ ଦେଖିପାରୁଛନ୍ତି। ସେଠି ଯେମିତି ଆଖି ପରିସୀମାକୁ ନେଇକି ଆପଣମାନେ ଦେଖିପାରୁଛନ୍ତି, ସେଠି ସେମିତି ଆପଣଙ୍କର ଚେତନାର ପରିସୀମାକୁ କେତେ ବାଟ ଗଲେଣି ସେଇ ଅନୁପାତରେ ଆପଣ ଦେଖିବା ଆରମ୍ଭ କରିବେ। ଏଠି ଅଶ୍ୱପତିଙ୍କ କଥା ଯୋଉ କୁହାଯାଉଛି, ଚକ୍ଷୁ ଯୁଗଳ ଗୋଟିଏ ଅଦୃଶ୍ୟ ବିନ୍ଦୁ ଉପରେ ନିବଦ୍ଧ ହୋଇଯାଇଛି। ବିଭିନ୍ନ ଜିନିଷ ଅଛି, ଯୁଆଡକୁ ଦେଖୁଛନ୍ତି ବିଭିନ୍ନ ଜିନିଷ ଅଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅବସ୍ଥା ପ୍ରତି ନିର୍ଦ୍ଦିଷ୍ଟ ଏକ ବିନ୍ଦୁ ଉପରେ ସେ କଣ କରୁଛି ନା ନିର୍ଦ୍ଧାରିତ ହୋଇକରି ସେଇଠି ରହିଛି। ଯେମିତି ଆପଣ ଗତକାଲି ମଧ୍ୟ ଆମେ ଏକ୍ଜାମ୍ପଲ ଦେଇଥିଲେ ଅର୍ଜୁନଙ୍କର, ସେ ଯୋଉ କଥା କହିଥିଲେ, କଣ ଦେଖୁଛି ନା ମୁଁ କେବଳ ଚଢେଇର ଆଖିଟାକୁ ଦେଖୁଛି। ସେ ଟିକେ ଧୀରେ ଧୀରେ ଗୋଟା ଯେ ଗୋଟାଏ ଦିନରେ ଅର୍ଜୁନର ଆସିଲା ତା ନୁହେଁ, କିନ୍ତୁ ଅର୍ଜୁନ ବଛା ହେଇଥିଲା, ଏତେ ବୀର ଥିଲେ, ଏତେ ଯୋଦ୍ଧା ଥିଲେ, କାହିଁକି ଆପଣ ଅର୍ଜୁନକୁ ମନେ ରଖିଲେ? ବିଭିନ୍ନ କ୍ୟାରେକ୍ଟର, ତେଣୁ ସେ ସେଇଥିପାଇଁ ଚାହୁଁଥିଲା। ତେଣୁ ଅର୍ଜୁନକୁ ଯଦି ମନେ ରଖିଲେ, ସେ କୋଉଠି ଦ୍ୱାପର ଯୁଗରେ ଜଣେ କେହି ଅର୍ଜୁନ ଥିଲେ, ଏମିତି ଧନୁର୍ଦ୍ଧର, ଏମିତି ବିରାଟ ବୀର ଥିଲେ, ଯଦି ସେତେବେଳେ ଯଦି ଭାବି ପାରୁଛନ୍ତି, ଦ୍ୱାପର ଯୁଗ ଗଲା ପରେ କଣ ଆପଣମାନେ ଏତେ ବାଟ ଯେ କେହି ଜଣେ ବି ଅର୍ଜୁନ ବାହାରି ପାରିଲେ ନା? ମତେ ବି ମିଶେଇ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଖେସଉନି। ତେଣୁ ହେଇନି, ଆମେ ତିଆରି କରିପାରୁନୁ, ହୁଏତ ଆମେ ଜାଣିନୁ ସେ ଅଲଗା କଥା, କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ, ଏମିତି ଗୋଟେ ହେଇପାରିବ ବୋଲିକି ଆମେ ଚିନ୍ତା କରୁନୁ। ଆମେ ଜାଣୁଛୁ କଣ ନା ଅର୍ଜୁନ ହେଲା ନା ଆଉ ମୁଁ କାହିଁକି ହେବି, ତ ସାଙ୍ଗେ ସାଙ୍ଗେ ଯୁକ୍ତି କରିଦେବା ଆରମ୍ଭ କରିବି, ସିଏ ଅର୍ଜୁନ ବୋଲିକିରି ହେଇଗଲା ନା, ସେଟା ମୁଁ କାହିଁକି ବୁଝିବାକୁ ଆରମ୍ଭ କରିବି। ତେଣୁ ଏଇ ଯୋଉ ଜିନିଷ ରହିଛି ଆରି ଭିତରେ ଆମେ ଯେତେବେଳେ ବାସ କରୁଛୁ, ତେଣୁ ସେ ଚେତନାରୁ ବାହାରି ପଡ଼ିବାକୁ ପଡ଼ିବ। ଯୁକ୍ତି କଲେ କଣ ମିଳିବ? ମତେ ହବାରେ ଅଛି, ମତେ ହବାର ଅଛି। ଗୋଟାଏ ଦିନରେ ଅର୍ଜୁନ, ଗୋଟାଏ ଯୁଗରେ କେବେ ଅର୍ଜୁନ ଅର୍ଜୁନ ହେଇଗଲା ନାହିଁ। ମା ଯୋଉ ସମୟରେ ଆସିକରି ପହଞ୍ଚିଲେ, ସିଏ କଣ ଗୋଟିଏ ଥରରେ ଆସିକରି ଆସିଲେ? ଅନେକ ଥର ସେ ରାସ୍ତାକୁ କ୍ୱେଷ୍ଟ କରି କରି ଖୋଜି ଖୋଜି ବହୁତ ଜାଗା ଆସିଛନ୍ତି। ପ୍ରଭୁ ମଧ୍ୟ ସେଇଭଳିଆ ଆସିଛନ୍ତି, ଏଇ ସ୍ତରରେ ଆସିକରି ପହଞ୍ଚୁଛନ୍ତି। କାରଣ ସେମାନେ ହଉଛନ୍ତି ନିତ୍ୟ ସଚେତନ ଆତ୍ମା, ସେମାନେ ନିତ୍ୟ ମୁକ୍ତ ଆତ୍ମା, ସେମାନେ ଏଇଥିପାଇଁ ଆସନ୍ତି, ସେମାନେ ହଉଛନ୍ତି ପରମ ଭଗବାନ। କିନ୍ତୁ ଆମେ କଣ କରୁଛୁ ନା ନିଜେ ଟିକେ ଚେଷ୍ଟା କରିବାକୁ ଯାଉଛୁ। ଆଜି ଯଦି ଦି ପାଦ ଅଛି, ତୃତୀୟ ପାଦକୁ ଯିବା, ତାପରଦିନ ଚତୁର୍ଥ ପାଦକୁ ଯିବା, ତାପରେ ପଞ୍ଚମ ପାଦକୁ ଯିବା। ମୂଳରୁ ପାଦ ନ ଜାଣିକିରି କଣ କରିବା ନା ନିଜକୁ ଶୋଇକିରି ଆମ ପାଦଟାକୁ ଦେଖିବା, କଣ ହବ? ତେଣୁ ଯିବାକୁ ହିଁ ପଡିବ, ଜାତିର ଯିବାକୁ ହିଁ ପଡିବ। ତେଣୁ ଏଇ ଯୋଉ ଅଦୃଶ୍ୟ ବିନ୍ଦୁ, ଅନେକ ଜିନିଷ ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ତାଙ୍କର ଦୃଷ୍ଟିଟା ନିବଦ୍ଧ ହୋଇଯାଇଛି। ତାଙ୍କର ସମଗ୍ର ଦୃଷ୍ଟି ଗୋଟିଏ ରଶ୍ମିରେ ନିବେଶିତ ହୋଇ ରହିଲା। ସମଗ୍ର ଦୃଷ୍ଟି, ଏଣ୍ଟାୟାର ଭିଜନ ଯାହାକୁ କହନ୍ତି, ଗୋଟିଏ ଅଲ୍ ଭିଜନ ଯାହାକୁ କହୁଛନ୍ତି, ଗୋଟିଏ ବିନ୍ଦୁରେ ନିବେଶିତ ହୋଇ ରହିଲା, ଯେପର୍ଯ୍ୟନ୍ତ ଜ୍ୟୋତିର୍ମୟ ବିନ୍ଦୁର ତୀବ୍ରତା ଫଳରେ ମୂର୍ତ୍ତିମୟ ଜଗତ ସମୁଦାୟରେ ଦିବ୍ୟ ଦୃଷ୍ଟି ଆଗରେ ଉଦ୍ଭାସିତ ନ ହୋଇଛି। ଦେଖିକି ରହିଲେ ଗୋଟାଏ ଜାଗାରେ। ଶ୍ରୀ ଅରବିନ୍ଦ ଆଖି ଖୋଲିକିରି ଘଣ୍ଟା ଘଣ୍ଟା ଧ୍ୟାନ କରନ୍ତି, ଆଖି ଖୋଲିକିରି। ଆମର ସେ ସବୁ ଜିନିଷ ନାହିଁ, ଆମେ ସେ ଚେତନା ପର୍ଯ୍ୟନ୍ତ ଆସିନାହାନ୍ତି। ଗୋଟିଏ ପଏଣ୍ଟକୁ ମଧ୍ୟ ଆମେ ଖୋଜିକିରି ପାଉନୁ। ହଜାର ହଜାର ପଏଣ୍ଟ ଅଛି, ଇଭିନ୍ ତାକୁ ମଧ୍ୟ ଦେଖୁନୁ। ହଁ ହେଲା, ହଜାର ହଜାର ପଏଣ୍ଟ ଉପରେ ହେଲା, ଧୀରେ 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 ଆସିକିରି ପହଞ୍ଚିବେ, ଗୋଟାଏ ବିନ୍ଦୁ ଉପରେ ଆସିକିରି ପହଞ୍ଚିବେ। ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଆସିବାକୁ ଚିନ୍ତା କରୁନୁ। ଠିକ ଅଛି, ଜାଣିନଥିଲେ ହବ ବୋଲିକିରି, ଏମିତି ହେଇପାରେ ବୋଲିକି ଜାଣିନଥିଲେ, କିନ୍ତୁ ଅନ୍ତତଃ ଏବେ ତ ଜାଣି ସାରିଲେଣି, ସେଇ ଅନୁପାତରେ ଆମକୁ ଯିବାକୁ ପଡିବ। ଏବଂ ଦ୍ରଷ୍ଟାଙ୍କର ଅନ୍ତର ରାଜ୍ୟରେ ପ୍ରବେଶ କରି, ମାନେ ଯେପର୍ଯ୍ୟନ୍ତ ନ କରିଛି ସେଇ ପର୍ଯ୍ୟନ୍ତ ସେ ରହୁଛନ୍ତି।
ଦେଖୁଥିବେ, ଦୁନିଆଟା ବହୁତ ବଡ ଦେଖାଯାଉଥିବ। ତାପରେ ଧୀରେ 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 ଆସିବେ, ଗୋଟା ପଏଣ୍ଟ ଭିତରେ ଆସିକରି ପହଞ୍ଚିବେ। ସେଠି ଆସିକରି ଦେଖିବେ କଣ ହେଇଛି ନା, ସମୁଦାୟ ଜଗତଟି, ଦିବ୍ୟ ସୃଷ୍ଟିଟା ଗୋଟିଏ ପଏଣ୍ଟରେ ଉଦ୍ଭାସିତ ହଉଥିବ। ସ୍ରଷ୍ଟାଙ୍କର ଯୋଉ ଆନନ୍ଦ, ସେ ଯୋଉ ରାଜ୍ୟରେ ଯେପର୍ଯ୍ୟନ୍ତ ସେ ପ୍ରବେଶ କରୁଥିବ, ତାକୁ ଖୋଜୁଥିବ, ସେଇଭଳି ଏକ ଅବସ୍ଥାକୁ ଆସିବ। ଯେମିତି ସେଠି ଯେମିତି ଅର୍ଜୁନଙ୍କର ପକ୍ଷୀର ଆଖି ଦେଖାଯାଉଥିଲା, ଏଠି ସେଇଭଳିଆ ବୁଲି ବୁଲି ବିରାଟ ପୃଥିବୀ ଦେଖି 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 ଧୀରେ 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 କଣ ଆସିବ? ଦ୍ରଷ୍ଟାଙ୍କର ଅନେକ ଯୋଉ କଣ ହଉଛି, ଅନ୍ତର ରାଜ୍ୟରେ ପ୍ରବେଶ କରିବ ଏବଂ ସେଇ ମୃତ୍ୟୁମୟ ଜଗତ ସମୁଦାୟ ଦିବ୍ୟ ଦୃଷ୍ଟି ଆଗରେ ଉଦ୍ଭାସିତ ହୋଇ ଆସିବ। ଚାହିଁଦେଲେ ଆପଣ ଦେଖିଦେବେ। ସେଥିପାଇଁ ହଉଛି ଆତ୍ମାର ଦୃଷ୍ଟି ଦରକାର। କିନ୍ତୁ ଆମେ ଦେଖୁଛୁ କୋଉଠି ନା ଏଇ ଯୋଉ ଇନ୍ଦ୍ରିୟ ଗତ ଦୃଷ୍ଟିକୁ ନେଇକି ଦେଖୁଛୁ। ତେଣୁ ଆମେ ଜାଣିପାରୁନୁ, ବୁଝିପାରୁନୁ, ଆମକୁ ଦେଖା ବି ଯାଉନାହିଁ। ଯାହା ହଉ, ଆଜି ଆମେ ଯାହା ପଢିବା, 38 ପୃଷ୍ଠାର ଶେଷ ଏବଂ 39 ପୃଷ୍ଠାର ଆରମ୍ଭକୁ ଯିବା। A great nude arm of splendor suddenly rose. Nude arm, arm ମାନେ ବାହୁ, ନ୍ୟୁଡ୍ ଆର୍ମ ନଗ୍ନ ବାହୁ ହଠାତ୍ ଉଠି ଆସିଲା। ଆଉ କଣ କଲା? It rent the gauze opaque of nescience. ନିଶ୍ଚେତନାର ଯୋଉ ଆନନ୍ତ ଥିଲା, ଯୋଉ ଆବରଣ ଥିଲା, ତାକୁ ଚିରିକି ବାହାର କରିଦେଲା। ଗୋଟେ ଜିନିଷ ଦେଖନ୍ତୁ, ମନେ କରନ୍ତୁ ଆପଣ ଗୋଟେ କଳା ଚଷମା ପିନ୍ଧିଛନ୍ତି, ଆପଣଙ୍କୁ ଦୁନିଆଟା କଳା ଦେଖାଯାଉଛି। ଯେତେବେଳେ ଚଷମାଟାକୁ କାଢିକି ଫୋପାଡ଼ି ଦେବେ, କଣ ହବ? ନ୍ୟାଚୁରାଲି ଦୁନିଆର ଯାହା ରଙ୍ଗ ଆପଣଙ୍କୁ ତାହା ଦେଖାଯିବ। ଘରେ ଶୋଇଛନ୍ତି, କମ୍ବଳଟାଇ ଘୋଡେଇ ହେଇକିରି, ବ୍ଲାଙ୍କେଟେଡ, ଗୋଟେ କମ୍ବଳ ଘୋଡେଇକି ଶୋଇଛନ୍ତି, ତେଣୁ ଦୁନିଆଟା ଆପଣଙ୍କୁ କଳା ଦେଖାଯାଉଛି, ଆଉ ଆଗକୁ କିଛି ଦେଖାଯାଉନି। ଯେତେବେଳେ କମ୍ବଳଟାକୁ ସେ କଣ କରିବ, ବାହାର ତ ଆପଣ କରୁନାହାନ୍ତି, ବାହାର କରିଦିଆଯିବ। ଗୋଟେ କଥା ହୁଏ, ଆପଣମାନେ ହୁଏତ ମନେ ରଖିଥିବେ, ସକାଳିଆ ସ୍କୁଲ ଅଛି, ପିଲାଟା ଶୋଇଛି, ସକାଳିଆ ସ୍କୁଲ ଯିବାକୁ ପଡିବ। ମା ଆସି ତାକୁ ଯେତେ ଡାକୁଛି, ସିଏ ଶୀତ ଦିନ, ତାକୁ ଯିବାକୁ ପଡିବ। କାହିଁକିନା ସ୍କୁଲକୁ ଯାଇକିରି ପହଞ୍ଚିବା ପାଇଁ ତାକୁ ନିହାତି 7ଟା ବେଳେ ସ୍କୁଲ ମାନେ ରାତି 4ଟା ବେଳେ ଉଠି ପ୍ରିପେୟାର କରିବା ହବାକୁ ପଡିବ। ମା ଖାଇବା ପିଇବା ପାଇଁ ଦବ, ସେଠୁ ଯିବା ପାଇଁ ତାକୁ ଘଣ୍ଟାଏ ଲାଗିବ। ନିହାତି 4ଟା, ନିହାତି 5ଟା ବେଳେ ତାକୁ ଉଠିବାକୁ ପଡିବ। ମା ଡାକି ଡାକିକି ନ ଆଣିଲେ ସେ ଉଠୁନି। ତାକୁ ପଚାରିଲା ବେଳକୁ ସେ ଯୁକ୍ତି ବାଢୁଛି କଣ, ଏ ରାତି ହେଇଛି, କାହିଁକି ଡାକୁଛୁ, ମତେ ଡିଷ୍ଟର୍ବ କରୁଛୁ, ତୋର କାମ କଣ ଅଛି, ତୁ ଯାହା କରିବୁ କର, ମତେ ଡିଷ୍ଟର୍ବ କରନା। ସେଠୁ ତାପରେ କଣ କରୁଛି, ମା ଯେତେବେଳେ ଦେଖୁଛି ଆଉ ହବ ନାହିଁ, ଗେଲରେ ତ ହବ ନାହିଁ, ଗାଲ ଚିପିବାକୁ ପଡିବ। ଯୋଉମାନେ ମା ତ ହେଇଥିବେ ଆପଣମାନେ ଜାଣିଥିବେ, ଯଦି ଗେଲ ଅତି ଗେଲରେ ନହେଲେ ତ ଗାଲ ଚିପିବାକୁ ପଡିବ। ତେଣୁ ସାଙ୍ଗେ ସାଙ୍ଗେ କଣ କଲେ, ଯାଇକରି ପାଣି ବାଲ୍ଟି ଆଣିଲା, ତାପରେ ପାଣି ଗ୍ଲାସ ଆଣି ଢାଳିଦେଲେ ହେଲା। ସିଏ ଯେତେବେଳେ ଶୀତ ଦିନ କମଳ ଗୋଡେଇ ଶୋଇଛି, ଯୋଉ ଅବସ୍ଥା ପାଣି ଢାଳିଆ ହେଇଥିବ, ଯାହା ହେଇଥିବ, ଫଟ ହୁ କି ଉଠିକିରି ଦେଖିଲା, କହିଲା, ତୁ ମା ମତେ କାହିଁକି ଡିଷ୍ଟର୍ବ କରୁଛୁ, ମୁଁ ଶୋଇଥିଲେ, ପାଣି ଗୁଡା କଣ ଢାଳିଲୁଣି? ତାପରେ କହୁଛି, ଆଉ ତୁ ଉଠିବୁ ନାହିଁ, ଟାଇମ ହେଇଯାଇ ସାରିଲାଣି, ଡେରି ହେଇଯିବ, ଯିବୁ। କହିଲା, କାହିଁକି ଡେରି ହବ, ମୁଁ ତ ଶୋଇଛି, ଅନ୍ଧାର ହେଇଛି। ଯେତେବେଳେ କମଳଟା ବାହାରିଗଲା, ପାଣି ଢାଳି ଦେଇକି କମଳଟା ବାହାରିଗଲା, ଦେଖିଲା ବେଳକୁ କଣ ଅଛି, ଘଡ଼ିରେ 5 ଉଠିବା କଥା, 6ରେ ଉଠିଲାଣି, ବାଜିଲାଣି। ତରବର ହେଇକି ଉଠିକି ନଖାଇ ନ ପିଇକିରି ଅଧା ଦୌଡ଼ି ପଳେଇଲା। କାହିଁକି ନା ଯେପର୍ଯ୍ୟନ୍ତ ଘୋଡେଇ ହେଇକି ଶୋଇଥିଲା, ତାକୁ ଦୁନିଆଟା ଅନ୍ଧକାର ଭଳିଆ ଲାଗୁଥିଲା। ଯେତେବେଳେ ସେଇ ଯୋଉ ଅନ୍ଧକାରର ଆବରଣ, ନିଶ୍ଚେତନାର ଆବରଣ, ଅଜ୍ଞାନର ଆବରଣଟା ଯେତେବେଳେ ପଢି ଚାଲି ଯାଉଛି, ସେ ବାସ୍ତବ ରୂପଟାକୁ ଦେଖି ଦଉଛନ୍ତି। କିନ୍ତୁ ଆମେ କଣ କରୁଛୁ? ନିଶ୍ଚେତନା ଭିତରେ ରହିଛୁ, ଅଜ୍ଞାନ ଭିତରେ ରହୁଛୁ, ଅନ୍ଧକାର ଭିତରେ ଅଛୁ, କମଳ ଘୋଡେଇ ହେଇକି ଶୋଇଛୁ। ଯେତେବେଳେ କଣ ହେଲା, ସେଇ ଯୋଉ great nude arm of splendor, ଦୀପ୍ତିର ସେଇ ନଗ୍ନ ବିରାଟ ନଗ୍ନ ବାହୁ ଉଠି ଆସିକି ଯେତେବେଳେ କଣ କରୁଛି, ଏ ଯୋଉ ଅସ୍ପଷ୍ଟ ଆସ୍ତରଣ ଯୋଉ ଥିଲା, ଆବରଣ ଥିଲା, ତାକୁ କଣ କଲା, ଧୀରେ ଧୀରେ କାଢିଦେଲା। ଧୀରେ ଧୀରେ କାଢି ଦେଇ ସାରିଲା ପରେ କଣ ଆଉ ଆପଣ ନିଶ୍ଚେତନା ଅନ୍ଧାର ଭିତରେ ରହିବେ କି ଅନ୍ଧକାର ଭିତରେ ରହିବେ? ଆଲୁଅଟା ଦେଖିବା ଆରମ୍ଭ କରିବେ। He lifted fingers keen thinking unthinkable leap. ତାପରେ her lifted fingers, lifted ମାନେ ଉତ୍ତୋଳିତ, keen unthinkable tip bared with a stab of flame the closed beyond. ଯୋଉ ଗୁଡାକୁ ଅବରୁଦ୍ଧ କରିକି ରହିଥିଲା, ତାକୁ କାଟିକି ଫୋପାଡ଼ି ଦେଲା। ଅଟୋମେଟିକାଲି ହେଇଯିବ, ଆପଣ ଭାବିବେ ନାହିଁ। ସେଇଥିପାଇଁ ପ୍ରଥମେ ମା ବହିରେ ଲେଖିଛନ୍ତି, as long as the lower nature is active, the personal effort of the sadhaka remains necessary. ଯୋଉ ଲୋୟର ନେଚର ଗୁଡା ଯେପର୍ଯ୍ୟନ୍ତ ଆକ୍ଟିଭ ହେଇକି ରହିଥିବ, ସେ ପର୍ଯ୍ୟନ୍ତ ପ୍ରଚେଷ୍ଟାର ଆବଶ୍ୟକତା ପଡୁଥିବ। ଯେତେବେଳେ ତାକୁ ହଟେଇ ଦେଇକି ଯେତେବେଳେ ଭଗବାନ ଆମର ଦାୟିତ୍ୱ ନେଇ ଚାଲିଯିବେ, ଆରମ୍ଭ କରିବେ, ତାଙ୍କ କ୍ଲଚ ଭିତରକୁ ଆମେ ରହିଲୁ, ତାଙ୍କ ରେସ୍ପନ୍ସିବିଲିଟି, ତାଙ୍କ ରିସ୍କ ଭିତରେ, ତାଙ୍କର ଦାୟିତ୍ୱରେ ଆମେ ରହିଲୁ, ସିଏ ତାର ଯାହା ଦରକାର କାଟି କୁଟିକିରି କରିଦେବେ। ସେତେବେଳେ ଆମେ କମ୍ପ୍ଲେନ କରିବା ଦରକାର ନାହିଁ। ତେଣୁ ଲୋୟର ନେଚର ଯୋଉଗୁଡା କେବେ କମ୍ପ୍ଲେନ କରିବେ, କେତେବେଳେ ଈର୍ଷା କରିବେ, କେତେବେଳେ ହିଂସା କରିବେ, କେତେବେଳେ ରାଗ କରିବେ, କେତେବେଳେ କ୍ରୋଧା କରିବେ, ମନମାନି କରିବେ, ଏସବୁ ଜିନିଷ ଗୁଡାକୁ ଛାଡିବାକୁ ତ ପଡିବ। ଆଉ ଏଇଆକୁ ଯଦି ଛାଡିବାକୁ ଯଦି ଆପଣଙ୍କ ଜୀବନ ନେଇଯିବେ, ତାପର ଜୀବନରେ କଣ ହବ? ପୁଣି ସେଇଠୁ ଆରମ୍ଭ ହବ। ଟୁ ବି ଭେରି ଫ୍ରାଙ୍କ, ସେଇଠୁ ଆରମ୍ଭ ହବ। ଆପଣ ମୂଳରୁ ଯାଇନାହାନ୍ତି। ମନେ କରନ୍ତୁ ମୁଁ ଭୁବନେଶ୍ୱରରେ ଅଛି, ହୁଏତ ମତେ ଭୁବନେଶ୍ୱରରୁ ଆରମ୍ଭ କରିବାକୁ ପଡିବ, ଯାତ୍ରା ଆରମ୍ଭ କରିବାକୁ ପଡିବ। କାଲି ରାତିରେ ଯେତେବେଳେ ଆରମ୍ଭ କରିବି ଯାତ୍ରା, ଭୁବନେଶ୍ୱରରୁ ଆରମ୍ଭ କରିବାକୁ ପଡିବ। କିନ୍ତୁ ସପୋଜ ଦିନରେ ମୁଁ ଗୋଟେ ପ୍ରୋଗ୍ରାମକୁ ଚାଲି ଯାଇଛି, ସମହୟାର କୋଉଠି ସେଠି ହଉ, ଗୋଟେ କୋଉଠି କୁଆଡେ ଚାଲି ଯାଇଛି, ତେଣୁ ସେଠୁ ଭୁବନେଶ୍ୱରକୁ ଆସିବାକୁ ପଡିବ, ଭୁବନେଶ୍ୱରକୁ ଯିବାକୁ ପଡିବ। ଏତେ ସହଜ ନୁହେଁ।
ତେଣୁ ପ୍ରତି ମୁହୂର୍ତ୍ତରେ ଚାହାନ୍ତୁ ଦି ପାଦ ଆଗକୁ ଯିବା ପାଇଁ, ଯୋଉଠୁ ଆରମ୍ଭ ହେଇଥିବ ସେଇଠୁ ପୁଣି ଯାତ୍ରା ଆରମ୍ଭ କରିବେ। ଆଉ ଯଦି ତାହା ନ କରିପାରିବେ, ତାହେଲେ ଏକଦମ ବହୁତ ପଛକୁ ଚାଲିଯିବେ। ଏକ ସମୟ ଆସିକି ପହଞ୍ଚିବ, ଆଉ ଯିବା ପାଇଁ ବି ଇଚ୍ଛା କରିବେ ନାହିଁ, ଯିବା ପାଇଁ ବି ଇଚ୍ଛା କରିବେ ନାହିଁ। ତେଣୁ ଆମେ ଯାହା ପଢିଲେ ତାର ଅର୍ଥ ହଉଛି, ହଠାତ୍ ଦୀପ୍ତିର ଏକ ବିରାଟ ନଗ୍ନ ବାହୁ ଉଠି ଆସି ନିଶ୍ଚେତନାର ଅସ୍ପଷ୍ଟ ସେଇ ଘନ ଆବରଣକୁ ବିଦୀର୍ଣ୍ଣ କରିଦେଲା। ଯୋଉ ଆବରଣ ଘୋଡେଇ ହେଇକରି ପୁରା ଘନ ଆବରଣ, ଅର୍ଡିନାରୀ କମଳ ନ ଘୋଡେଇ ନଥିଲା, ତାକୁ ବିଦୀର୍ଣ୍ଣ କରିବା ଆରମ୍ଭ କଲା। ତାର ଉତ୍ତୋଳିତ ଅଚିନ୍ତ୍ୟ ତୀକ୍ଷ୍ଣ ନଖାଗ୍ରତା, fingers keen unthinkable teeth, ନଖ ଗୁଡାକ ଯାହାକୁ ଚିନ୍ତା କରିନାହାନ୍ତି, ଅଗ୍ନିଶିଖାକୁ ବିଦ୍ଧ କଲା। Bared a stab of flame, ଅଗ୍ନିଶିଖାରେ ବିଦ୍ଧ କରି ଅବରୁଦ୍ଧ ଅବଚେତନାର ଲୋକକୁ ଅନାବୃତ କରିଦେଲା। ଅନାବୃତ ହେଇକି ରହିଲା, ଆବୃତ ହେଇକି ରହିଥିଲା, ତାକୁ ଅନାବୃତ କରିଦେଲା। କେମିତି ନା ଷ୍ଟାବ ଅଫ ଫ୍ଲେମ୍, ଅଗ୍ନିଶିଖାରେ ବିଦ୍ଧ କଲା। ସେ ତାକୁ କହିଲା ଏମିତି ଗେଲ କଲେ କି ଛୁରୀରେ କାଟିଲେ ହବ ନାହିଁ, ଅଗ୍ନିଶିଖାରେ ତାକୁ ପୋଡ଼ିବାକୁ ପଡିବ। ଯେମିତି ଆପଣ ଆକୁ ଆଉ ଅଦରୱାଇଜ ବୁଝିପାରନ୍ତି, ନିଶ୍ଚେତନାର ଗହରଟା ଏତେ ଗଭୀର ଅଛି, ଏତେ ଘନ ଅଛି, ତାକୁ କଣ କରିବାକୁ ପଡିବ ନା ଅର୍ଡିନାରୀ ଲାଇଟ୍ ତାକୁ ପେନିଟ୍ରେଟ୍ କରିପାରିବନି, ତାକୁ ଭିତରକୁ ପ୍ରବେଶ କରିପାରିବନି, ଅର୍ଡିନାରୀ ଫୋର୍ସ ତାକୁ ଚେଞ୍ଜ କରିପାରିବ ନାହିଁ। ସେଥିପାଇଁ କଣ ହବ, ଇଭିନ୍ ଯଦି ଓଭର ମାଇଣ୍ଡର ଲାଇଟ୍ ଯଦି ଆସି ପଡେ, କିଛି ପରିମାଣଟା ପେନିଟ୍ରେଟ୍ କରିବ, କିଛି ସମୟ ପାଇଁ ଆଲୋକିତ କରିଦେବ, କିନ୍ତୁ ବଦଳାଇ ପାରିବନି। ସେଥିପାଇଁ ସୁପ୍ରାମେଣ୍ଟାଲ ଲାଇଟ୍ ଦରକାର, ନିହାତି ଦରକାର ବଦଳାଇବା ପାଇଁ। ଇନକନସିଏଣ୍ଟକୁ ବଦଳାଇବା ପାଇଁ ସୁପରକନସିଏଣ୍ଟ ଲାଇଟ୍ ନିହାତି ଦରକାର। ଅତିମାନସ ଆଲୋକ ନିହାତି ଦରକାର। କିନ୍ତୁ ଅତିମାନସ ଆଲୋକଟା ଆମେ ତ ସେଥିପାଇଁ ତ ସେଇ ହେଇପାରୁନି ବୋଲିକି ତ ଶ୍ରୀ ଅରବିନ୍ଦ ତପସ୍ୟା କରିବାକୁ ଚାହିଁଲେ, ନହେଲେ ନିଶ୍ଚୟ ଇନକନସିଏଣ୍ଟ ଶୋଇଥାନ୍ତା। ଅନ୍ତତଃ ଆପଣ ଗୋଟେ ଟିକେ ଟିକେ ତ ଜାଣିଲେଣି, ଚେଷ୍ଟା ତ କଲେଣି, ଚେଷ୍ଟା ତ କଲେଣି। ସେ ବାୟୁ ତ ନିଶ୍ୱାସ ପ୍ରଶ୍ୱାସରେ ତ ସେ ଅତିମାନସର ବାୟୁ ତ ପ୍ରବାହିତ ହଉଛି, ତେଣୁ ଆପଣ ଟିକେ ଟିକେ ଜାଣିଲେଣି। ସେଇ ଯୋଉ ଜିନିଷଟା ସେଟା ଯେତେବେଳେ ଜଣା ନଥିଲା, ସେଇଥିପାଇଁ ଶ୍ରୀ ଅରବିନ୍ଦ ମା ଆସିଲେ ତପସ୍ୟା କରିବା ପାଇଁ। ଏଗୁଡାକ ମତ୍ସ୍ୟ ଅବତାରରେ କିଛି ଆବଶ୍ୟକତା ନଥିଲା। ମତ୍ସ୍ୟ ଅବତାର ଚାରିଆଡେ ପାଣି ଥିଲେ, ଜଳଜୀବ ଗୁଡା ରହୁଥିଲେ, ତାଙ୍କ ପାଇଁ ଅତିମାନସର ଆଲୋକ, ଇନକନସିଏଣ୍ଟର ଭୂମି ପେନିଟ୍ରେସନ କରିବା ପାଇଁ ସୁପ୍ରାମେଣ୍ଟାଲ ଫୋର୍ସ, ଲାଇଟ୍, ଆନନ୍ଦ, ଏଗୁଡା କଣ ଦରକାର ଥିଲା? ଧୀରେ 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 ଯେତେବେଳେ ହେଲା ମତ୍ସ୍ୟ ଅବତାରରୁ କଚ୍ଛପ ଅବତାରକୁ ଆସିଲେ, ଏମିତି ଯେତେବେଳେ ଧୀରେ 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 ଲିଫ୍ଟ ଅଫ୍ ହେଇକି ଉପରକୁ ଉପରକୁ ଗଲେ, ସେତେବେଳେ ଆବଶ୍ୟକତା ପଡିଲା। ସେଇ ଯୋଉ ଆବଶ୍ୟକତାକୁ ନେଇକରି ଏମାନେ କଣ କଲେ ନା ଯୁଗ ବଦଳିଲା, ଚେତନା ବଦଳିଲା। ତେଣୁ ସେତେବେଳେ ଅବତାର ବା ତତ୍ତ୍ୱର କନସେପ୍ଟ, ତାଙ୍କର ଯୋଉ କାର୍ଯ୍ୟକ୍ରିୟା, ଯୋଉ କ୍ରିୟାଧାରା ଯୋଉ ଆସିଲା, ସେ ସବୁ ବଦଳିଲା। ଏଇଥିପାଇଁ ସେମାନେ ଆସିଛନ୍ତି। ଅତିମାନସ ଅବତାରକୁ ନେଇକରି ମତ୍ସ୍ୟ ଅବତାରରେ ପହଞ୍ଚେଇବେ, ମତ୍ସ୍ୟ କଚ୍ଛପ ଅବତାରକୁ ଆଣିକରି ମାନେ ବାମନ ଅବତାରରେ ପହଞ୍ଚିବେ, ପରଶୁରାମକୁ ନେଇକରି ଆପଣଙ୍କର କଳ୍କୀ ଅବତାରରେ ପହଞ୍ଚେଇବେ। କେମିତି ହବ? ଯୋଉ ଯୁଗ ପାଇଁ ଯାହା, ସେଇ ଅନୁପାତରେ ସେମାନେ ଟିକେ ଟିକେ ଗ୍ରେଡେସନ ହେଇକରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠିକି ଆସୁଛନ୍ତି। ତେଣୁ ଯାହା ପଢିଲେ ତାର ଟୀକା ଟିକେ ଦେଖିବା, ତାର ଟିକେ ସାମାନ୍ୟ ଗଭୀରତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଅନୁପ୍ରେରଣା, ସେଇ ଇନ୍ସପିରେସନ ଉପରେ ଚାଲିଛି, ର ଏକ ପ୍ରଚଣ୍ଡ ସୃଷ୍ଟିକାରୀ ଶକ୍ତିର କ୍ରିୟା ଫଳରେ ଆମେ ଜାଣିଥିଲୁ ଯୋଉ ଅନୁପ୍ରେରଣା, ଯୋଉ ଶକ୍ତିଟା ଆସିକରି ପହଞ୍ଚିଥିଲା, ପଢିଥିଲେ ଆମେ ତାକୁ। ସେଇ ଅନୁପ୍ରେରଣାର ସେଇ ପ୍ରଚଣ୍ଡ ସୃଷ୍ଟିକାରୀ ଶକ୍ତି, ପ୍ରଖରା ଶକ୍ତି, ସୃଷ୍ଟିକାରୀ ଶକ୍ତି, ଏସବୁ ଜିନିଷ ଆମେ ପଢିଛୁ, ଆଲୋଚନା କରିଛୁ। ସେଇ ଯୋଉ ଶକ୍ତିର କ୍ରିୟା ଯେତେବେଳେ କରିବା ଆରମ୍ଭ କରିବ, ସେ ତ ଆସିକରି ଶୋଇବନି ନା। ଗଭର୍ଣ୍ଣମେଣ୍ଟ ଗୋଟେ ଲୋକକୁ ଡେପୁଟେସନରେ ପଠେଇଛି, special officer with all efficiency ତାକୁ ପଠାଇଛି, ସେ ଯଦି ଆସିକି ଶୋଇବ ଏଠି କଣ ହବ? ଯେତେବେଳେ ତାର ଯେ ସେଇ ପ୍ରଚଣ୍ଡ ସୃଷ୍ଟିକାରୀ ଶକ୍ତିର କ୍ରିୟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଯୋଗୀବରଙ୍କର ବ୍ୟାପକ ଅନୁଭୂତି ମାନଙ୍କ ହେବାକୁ ଲାଗିଲା। ଆପଣଙ୍କ ପାଖ ଭିତରେ ବି ବହୁତ ଅନୁଭୂତି ଆସିବ। ଅଧିକାଂଶ ସମୟ ଆପଣ ମଧ୍ୟ କହନ୍ତି ଏଇ ଅନୁଭୂତି ଆସୁଛି, ଏମିତି ଆସୁଛି, ସେମିତି ଆସୁଛି କହୁଛନ୍ତି। ତେଣୁ ବ୍ୟାପକ ବ୍ୟାପକ ବିଶାଳ ବିସ୍ତୃତ ଅନୁଭୂତି ଆସିବାକୁ ଲାଗିଲା। ତାଙ୍କର ପ୍ରତ୍ୟକ୍ଷ ଜ୍ଞାନର ଦୃଷ୍ଟି ମଧ୍ୟ ଖୋଲିଗଲା। Direct knowledge, indirect knowledge. Indirect knowledge ଯାହା ଜଣେ କହିଛି ଆପଣ ତାକୁ ମାନେ ପରୋକ୍ଷ, ଜଣେ କହିଛି, ଜଣେ ଲେଖିଛି ବା ସିଏ ଯାହା ବର୍ଣ୍ଣନା କରୁଛି ସେଇଟା ହଉଛି ପରୋକ୍ଷ। କିନ୍ତୁ ନିଜେ ଦେଖୁଛନ୍ତି, ସେ ସେଇଠି ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ଆମେ ଯେମିତି କିଛି ଅନୁଭବ କରିବା ପାଇଁ, ପଢିବା ପାଇଁ ବିଭିନ୍ନ ବହିପତ୍ରର ସହାୟତା ନେଉଛୁ, କଣ କରୁଛୁ ତାକୁ ଟିକେ ଜାଣୁଛୁ। କିନ୍ତୁ ଏଠି ଆପଣ ସିଧା ଏମିତି ଚେତନା ଭିତରକୁ ଚାଲିଯିବେ ଯେ ସେଠି ସବୁ ଜାଗା ଦେଖାଯାଉଥିବ। Everything will be visible to your ଯୋଉ ଦଶଟା ମାନସ, ଦଶଟା ଦୃଷ୍ଟି ଯୋଉ ଭିତରକୁ ସବୁ ଯାକ ପଥାରୂତ ହେଇଯିବ, ଜାଣିପାରିବେ। ସେ ହଠାତ୍ ଦେଖିବାକୁ ପାଇଲେ ଯେ ଏହି ଏକ ମହିମାମୟ ବିଶାଳ ହସ୍ତ, ମହିମାମୟ ବିଶାଳ ହସ୍ତ, great nude arm of splendour ଉଠି ଆସୁଛି ଆଉ ନିଶ୍ଚେତନାର ସେଇ ଅସ୍ପଷ୍ଟ ଏବଂ ଘନ ଆବରଣକୁ ଦୀର୍ଣ୍ଣ କରିଦଉଛି, ଚିରି ଦଉଛି, ନଷ୍ଟ କରିଦଉଛି, ଭାଙ୍ଗି ଦଉଛି। ସେଇଭଳିଆ ଜିନିଷ ଅନୁଭୂତି ହଉଛି। ଆପଣ ଦେଖିବେ ଏଟାକୁ କଣ କରୁଛି, ଏଟା କିଛି ପରିମାଣରେ ଆପଣ ଫିଲ୍ କରୁଛନ୍ତି ଏମିତି ଗୋଟେ କଣ ହବା ପାଇଁ ଯାଉଛି। ଯୁଗର ଅବସ୍ଥା ଏଇଆ। ଯେତେବେଳେ ଆପଣମାନେ ଯୁଗ କଥା ବର୍ଣ୍ଣନା କରୁଛନ୍ତି, ଅନ୍ୟମାନେ ଖୁସିରେ ଡେଉଁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଯେ ଯୁଗର ପରିବର୍ତ୍ତନ ସମୟ ଆସିକରି ପହଞ୍ଚିଲା। ଯେମିତି କୃଷ୍ଣ ତାଙ୍କ ବଂଶକୁ ଧ୍ୱଂସ କରିଥିଲେ, ତେଣୁ ସେଇଭଳିଆ ଗୋଟେ ପରିବାର ସମୟ ପରିବର୍ତ୍ତନ ସମୟ ଆସିକରି ପହଞ୍ଚୁଛି। ଏଇ ଯେମିତି ଆଜି ସକାଳୁ ସକାଳୁ କି ରାତିରେ ଶୋଇଥିଲେ, ତର୍କୀର ଲୋକ ଗୁଡାକ ଶୋଇଥିଲେ, ହଠାତ୍ ଭୂମିକମ୍ପ ହେଲା, ସିରିଆ ତର୍କୀର ଲୋକ ହଜାର ହଜାର ଲୋକ ଚାଲିଗଲେ। ସେ କଣ ଭାବିଥିଲେ ଯେ ଆମେ ମରିବା ପାଇଁ ମାନେ ହବ? ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି, କେତେବେଳେ କିଏ ଚାଲିଯିବେ, ଏମିତି ସବୁ ବର୍ତ୍ତମାନ ବିତ୍ପାତ ହବା ଆରମ୍ଭ କରିବ। କାରଣ ଯୁଗ ବଦଳିବାର ସମୟ, କେହି କାହାକୁ ମାନୁନାହାନ୍ତି, ଅହଙ୍କାର ପରିପୂର୍ଣ୍ଣ, ସମସ୍ତେ ଧ୍ୱଂସ ଚାହୁଁଛନ୍ତି, ସୃଷ୍ଟିର କଥା କେହି କହୁନାହାନ୍ତି, ସେମାନେ ଧ୍ୱଂସର କବିତା ଲେଖୁଛନ୍ତି, ଧରି ଭରିକି ରହିଛନ୍ତି। ମନେ କରନ୍ତୁ ଆପଣ ଶାନ୍ତିରେ ଅଛନ୍ତି, କାହିଁକି? ଯାହା ଶାଗ ପଖାଳ ଦିଟା ଅଛି ମୁଁ ଖାଇ ପିଇକିରି ଶାନ୍ତିରେ ଅଛି, ତେଣୁ ଆପଣ ଆଗକୁ ଭାବୁନାହାନ୍ତି, କିଛି ଭାବୁନାହାନ୍ତି। କିନ୍ତୁ ଯିଏ ଥରେ 5 ଷ୍ଟାର ହୋଟେଲରେ ରହିଲାଣି, ସିଏ ଆଉ ତଳକୁ ଖସି ପାରୁନି। ତଳକୁ ଖସିଲା ମାନେ ତା ସ୍ତ୍ରୀଟାକୁ ଛାଡ଼ି ଦେଇକିରି ପଳେଇବ, ତା ପିଲା ସ୍ଥାୟୀ କରିଦେବ, ଛାଡ଼ିଦେବ, ବାପା ବୋଲି ଡାକିବନି। ତେଣୁ ସିଏ ସେଇ କଲଚର କଥା ଭାବୁଛି। ଦେଖିଲା ବେଳକୁ ଛୋଟେଇ ହେଇ ଚାଲିଛି ଚାରିଆଡ଼େ, ମାନ୍ଦା ବର୍ତ୍ତମାନ ଛୋଟେଇ ହେଇଯାଇଛି, କାମ ନାହିଁ। ତେଣୁ ସେ କମ୍ପାନୀ ତାକୁ ସବୁ ବାହାର କରିଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ହେଇଛି, ବାହାର କରିଦେଉଛନ୍ତି। ତେଣୁ ଏମିତି ଅବସ୍ଥା ଭିତରେ ସେମାନେ ଆସୁଛନ୍ତି ବର୍ତ୍ତମାନ। ଏମିତି ଧୀରେ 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 ତାଙ୍କ ଭିତରେ ରେଷ୍ଟଲେସନେସ୍। ଆମେରିକାରେ ମଧ୍ୟ ଲୋକ ବସିଛନ୍ତି, ସେମାନେ ଜାଣିନାହାନ୍ତି କୋଉ ଦିନ ତାଙ୍କ କମ୍ପାନୀ ବନ୍ଦ ହବ, କହିପାରୁନାହାନ୍ତି। ହାର୍ଟ ବ୍ରେକ୍ ମାନେ ବିଟ୍ ବଢି ବଢି ଚାଲିଛି, ଚୋକ୍ ହେଇ ହେଇଯାଉଛନ୍ତି, ଜାଣିପାରୁନାହାନ୍ତି କଣ ହବ। ଆପଣ ଭାବୁଛନ୍ତି ସେମାନେ ବାହାରେ ହସୁଛନ୍ତି, ସବୁ ଠିକ। ଯୁଗ ବଦଳିବାର ସମୟ, ତେଣୁ ସେ ସେଇ ଯୁଗ ସହିତ ସାମିଲ ହେବା ପାଇଁ ହବ, ତା ସହିତ ପାଦ ମିଳେଇ ଚାଲିବାକୁ ପଡିବ। ସେଥିପାଇଁ ଆପଣମାନେ ଆରାମରେ ଅଛନ୍ତି, ଏସବୁ ଜାଣିଛନ୍ତି ଯୁଗଟା ବଦଳିବ। ଏ ଯୁଗଟା ବଦଳିଲେ ବି ଆମକୁ ବି ବଦଳିବାକୁ ପଡିବ, ଯଦି ଯିବାକୁ ପଡିବ ଆମେ ବି ମଧ୍ୟ ପ୍ରସ୍ତୁତ ହେଇଯାଉଛୁ। କିନ୍ତୁ ସେମାନେ ଯିଏ ସାଧନା ଚେତନାରେ ଅଛନ୍ତି ସେ କଣ କହୁଛନ୍ତି? ଯେମିତି କେଡ଼େ ବଡ଼ ବଡ଼ ସାଧକ ମଧ୍ୟ ଦେଖିଛୁ, ଅନେକ ସାଧକ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ସେ ପୃଷ୍ଠା ଭୁଲି ପାରିବେ ନାହିଁ। କିନ୍ତୁ ଗୋଟେ ସମୟ ଆସି ପହଞ୍ଚିଛି, କରୋନାରେ ମନେ କରନ୍ତୁ କାହା ପୁଅ ଚାଲିଗଲା କି କାହାର କଣ ଅସୁବିଧା ହେଇଗଲା, ସେଇଦିନ ଠାରୁ କଣ ତୋ ମନ୍ଦିରକୁ ମୁଁ ଆଉ ଯିବିନି, ଭଗବାନ କାହିଁ ରଖିଲୁନି? ଆରେ ତମେ ସିନା ସାଧନା କରୁଛ, ତମ ପିଲାର ଯୋଉ କୁକର୍ମ ତାକୁ କିଏ ବୁଝୁଛି? ତେଣୁ ସିଏ ଚାଲିଗଲା, ସିଏ ତା ବାଟରେ ଗଲା, ମୁଁ ମୋ ବାଟରେ ଚାଲିଲି। କିନ୍ତୁ ଯେତେବେଳେ ମୁଁ ଜଏନ୍ କରିବି ଯେ ମୁଁ ଭାବିବି ଯେ ବୋଧହୁଏ ମୁଁ ତାର ଉତ୍ତରଦାୟୀ, ଏସବୁ ଜିନିଷ ହବ, କଷ୍ଟ ହବ। ଯୋଉ ସମୟରେ ଭଗବାନଙ୍କୁ ଡାକିବା କଥା, କହିବା କଥା, ସେଇ ସମୟରେ ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କଣ ହବ? ଅଜାମିଳ ପାପ କରିକିରି ଶେଷ ମୁହୂର୍ତ୍ତରେ ଭଗବାନ ନାରାୟଣ ବୋଲିକିରି ନିଜ ପୁତ୍ରକୁ, ନାରାୟଣ ମାନେ ସିଏ କନସିୟସନେସରେ ନୁହେଁ, ଡାକିଥିଲା ବୋଲିକିରି କଣ ହଉଛି ନା ସିଏ ସ୍ୱର୍ଗ ପ୍ରାପ୍ତି କରୁଛି। କିନ୍ତୁ ଆପଣମାନେ ଯୋଉମାନେ ଭଗବାନଙ୍କୁ ଯୋଉ ସମୟରେ ଭଗବାନଙ୍କୁ ଡାକିବା କଥା ସେ ସମୟରେ ନାହିଁ, ଯୋଉ ସମୟରେ ଆଖି ଖୋଲିବା କଥା ସେତେବେଳେ ଆଖି ବନ୍ଦ କରିଦଉଛନ୍ତି, ଆଉ ଯେତେବେଳେ ପାଟିଟାକୁ ବନ୍ଦ କରିବା କଥା ସେତେବେଳେ ପାଟିଟାକୁ ଖୋଲି ଦଉଛନ୍ତି। ଏଇ ତ ହ୍ୟୁମାନ ଟେଣ୍ଡେନ୍ସି, ସେମାନେ ବି କରୁଥିଲେ, ଆମେ ବି କରୁଛୁ। ତାହେଲେ 50 ବର୍ଷ 100 ବର୍ଷ ସାଧନା କରିକି ଆମେ ପାଇଲୁ କଣ? କୋଉ ବଞ୍ଚେଇ ପାରିଲେ ନା ନିଜେ ନିଜକୁ ବଞ୍ଚେଇ ପାରିଲେ ନା ସେ ଯୋଉ ପିଲା ଚାଲିଗଲା ତାକୁ ବି ଆପଣ ବଞ୍ଚେଇ ପାରିଲେ। କିନ୍ତୁ ଯାହା କରିକିରି ଆର ଜନ୍ମକୁ ଯୋଉ କିଛି ସମୟ ଯୋଉ କେଇ ବର୍ଷ, ବର୍ଷେ 2 ବର୍ଷର ଯୋଉ ଗ୍ୟାପ୍ ହେଇଗଲା, ଯେତିକି ଗୋଟାଏ ରାତି ଚାଲିଗଲା ବେଳେ ଯଦି ଖାଲି ପାଦରେ ଚାଲିବେ ମଧ୍ୟ ହୁଏତ 20 କିଲୋମିଟର ଚାଲି ଯାଇଥାନ୍ତେ। ଗୋଟାଏ ବର୍ଷରେ ଚିନ୍ତା କରି ଦେଖନ୍ତୁ କେତେ 20 କିଲୋମିଟର ଇଣ୍ଟୁ କଣ ହଉଛି 365 ଇଣ୍ଟୁ 20, 2 ବର୍ଷ ମନେକର ଇଣ୍ଟୁ 2, କେତେ ଷ୍ଟେପ୍ ଆପଣ ଯାଇଥାନ୍ତେ ଖାଲି ବେୟାର ଫୁଟରେ ଯଦି ଚାଲିଥାନ୍ତେ। ସବୁ ଯାକ ସିଜ୍ ହେଇଗଲା, ଶେଷକୁ ନିଜକୁ ବି ରକ୍ଷା କରିପାରୁନାହାନ୍ତି, ଆପଣ ମଧ୍ୟ ଯାଉଛନ୍ତି। କାରଣ ଇଏ ମଣିଷ, hard is to persuade earth nature change, କେବେ ବଦଳାଇ ପାରିବେନି। ତେଣୁ ତାପରେ ପୁନର୍ବାର କହୁଛନ୍ତି କଣ, ଅଜ୍ଞାନତାର ଅନ୍ଧକାର ଦୂର ହେଇଗଲା। କାହିଁକି ଅଜ୍ଞାନତା ଆସୁଛି? Our senses by its incapacity has created darkness. Darkness ବୋଲିକିରି କିଛି ନାହିଁ, ଇଗ୍ନୋରାନ୍ସ ବୋଲି କିଛି ନାହିଁ, ଆମର ସେନ୍ସର ଇନକାପାସିଟି, ଅସାମର୍ଥ୍ୟ, ଅସାମର୍ଥ୍ୟରୁ ସେ ତିଆରି କରୁଛି ଇଗ୍ନୋରାନ୍ସ ଆଉ କଣ କରୁଛି ଅନ୍ଧକାର, ଡାର୍କନେସ୍। ଯଦି କାପାସିଟି ଆସିଯିବ ତାହେଲେ କଣ ଅନ୍ଧକାର କାହିଁ ତିଆରି କରିବ? ମୋର ଯୋଗ୍ୟତା ଆସିଗଲାଣି। ଗୋଟେ ସମୟରେ ଥିବ ଘରେ ବସିଲା ବେଳେ ହୁଏତ ଆପଣ ଗୋଟେ ଜଣେ ଗାମୁଛା ପିନ୍ଧିକିରି ବୁଲୁଥିବ, ଚିରା ପିନ୍ଧିକିରି ବୁଲୁଥିବ, ସେ ଟାଉନକୁ ଚାଲି ଆସିବ, ତାର ପରିସ୍ଥିତି ବଦଳିଯିବ, ସେ ଆଉ ସାଇକେଲ ଧରିବ ନା ଚିରା ପିନ୍ଧି ବୁଲିବ। ତେଣୁ ସେ ବଦଳିବ, ତାର ପରିସ୍ଥିତି, ସାମର୍ଥ୍ୟ, ଶକ୍ତି ସବୁ ବଦଳିଯିବ ଆରମ୍ଭ କରିବ। ତା ପରବର୍ତ୍ତୀ କହୁଛନ୍ତି ଅପାକ ଗଜ୍। ଅପାକ ଗଜ୍ ଯୋଉ ଜିନିଷ ଉପରେ ଆପଣ ଜାଣୁଛନ୍ତି, it rend the gauze opaque. Opaque ମାନେ ଟ୍ରାନ୍ସଲେସନ ମାନେ ଯାହା ଭିତରେ ଆଲୋକ ପ୍ରବେଶ କରିଯାଏ, ଅପାକ ମାନେ ଯାହା ଭିତରେ ପ୍ରବେଶ କରିପାରେନି। ଏଇ ହଉଛି ଅପାକ। ଗୋଟେ ଗ୍ଲାସ ଭିତରେ ଆଲୁଅ ପ୍ରବେଶ କରି ପଳେଇ ଯାଉଛି, କିନ୍ତୁ ଆପଣ ଯୋଉ କାନ୍ଥଟା ତାକୁ କହନ୍ତି ଅପାକ, ଗ୍ଲାସଟାକୁ କହନ୍ତି ଟ୍ରାନ୍ସପାରେଣ୍ଟ, ତା ଭିତରକୁ ପ୍ରବେଶ କରିପାରିବନି। ଗୋଟେ ଅପାକ ଗଜ କଥାର କହୁଛନ୍ତି, ନିଶ୍ଚେତନାର ଅସ୍ପଷ୍ଟତାର ଏକ ଉପମା ହେଲା। କଣ ହଉଛି ନିଶ୍ଚେତନା, ତାର ଅସ୍ପଷ୍ଟତା, ଯୋଉ ଦେଖି ହଉନି, ନିଶ୍ଚେତନା ଭିତରେ ଦେଖିବି କଣ, ସବୁଆଡେ ତ ଅନ୍ଧାର, ସବୁଆଡେ ଘେରିକି ରହି ଦେଖିବି କଣ। ସେଇ ହଉଛି ଅପାକ ଗଜ, ଯାହା ଭିତରେ ଦେଇକରି ଆଲୋକ ପ୍ରବେଶ କରିପାରିବ ନାହିଁ, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି। ଅପାକ ଭିତରେ ହବନି, ଆପଣଙ୍କ କାନ୍ଥ ଭିତରେ ଟର୍ଚ୍ଚ ମାରୁନାହାନ୍ତି, ଏପଟକୁ ସେପଟକୁ ଦେଖିବେ କିଛି ଯିବନି। ଏପଟରେ ଆଲୋକ ଜାଳିକିରି ବସିଛନ୍ତି, ସେପଟକୁ ଦେଖାଯାଉନି, କିନ୍ତୁ ଯଦି ମଝିରେ ଯଦି କାଚଟେ ଥିବ, ଏପଟରେ ବସିଲାବେଳକୁ ସେଇ ଆଲୋକଟା ସେପଟକୁ ପଳେଇ ଯାଉଛି। ସେଇ ଅଞ୍ଚଳଟି ସେଇ ଅନ୍ଧକାରାଚ୍ଛନ୍ନ ହୋଇକି ରହିଥାଏ।
ତାପରେ କହୁଛନ୍ତି ଅନନୁଭୂତ, ଅନୁଭୂତି ହେଉନଥିବ ସେଇ ଅଞ୍ଚଳର ରହସ୍ୟ ସବୁ ଦେବୀ ତାଙ୍କର ଅନ୍ତର୍ଦୃଷ୍ଟି ଆଗରେ ଉନ୍ମୋଚିତ କରିଦେଲେ। ଆପଣ ଖୋଜିବାକୁ ପଡିବନି। ସେ ଷ୍ଟେଜକୁ ଗଲା ପରେ ଆପଣଙ୍କର ସ୍ପାଏ ସବୁ ଥିବେ, ଦୂତ ସବୁ ଥିବେ, ସେମାନେ ଆସିକି ପହଞ୍ଚିବେ, ଖୋଲିଦେବେ, ଆପଣଙ୍କୁ ଖବର ଦେଇଦେବେ। ସ୍ପାଏ ଉଡ୍ ଲଭ୍ ମି, ଗୋଟେ ସିନେମା ଅଛି ସ୍ପାଏ ଉଡ୍ ଲଭ୍ ମି। ତେଣୁ ଠିକ ସେଇଭଳିଆ ଅବସ୍ଥା ଆସିକରି ପହଞ୍ଚିବ। ସେଇ ଯୋଉ ଉପାୟରେ ଥିବେ, ସେଇ ଯୋଉ ଦେବୀ, ଏଠି ସିନା ସ୍ପାଏ ଗୋଟା କିଛି ଭୁଲ ନ୍ୟୁଜ ଦେଇଦବ, କିନ୍ତୁ ସେଇ ଯୋଉ ଦେବୀ ଆସିକରି ପହଞ୍ଚୁଛନ୍ତି, ସେଇ ଆସିକରି କଣ କରୁଛନ୍ତି, ଅନ୍ତର୍ଦୃଷ୍ଟି ଆଗରେ ସବୁ ଯାକ ଉନ୍ମୋଚିତ କରିଦଉଛନ୍ତି, ଦେଖେଇ ଦଉଛନ୍ତି ଏଇଆ ହଉଛି ସତ୍ୟ। କିନ୍ତୁ ସବୁ ଗୁଡାକର ଯାହା ଆମେ ପଢୁଛନ୍ତି ସବୁ ଗୁଡାକର ଅୟମାରମ୍ଭ ହଉଛି ଯେତେବେଳେ ସୋଲଟା ରିଲିଜ ହବ, ନହେଲେ ୟାକୁ କେବଳ ଶୁଣିବା କଥା। ହୁଏତ ଶୁଣିଛନ୍ତି ଆପଣମାନେ, ମୁଁ କହୁନି ଯେ ହେଇନାହିଁ ବୋଲି, କିଛି କିଛି ପରିମାଣରେ ହଉଛି, କିନ୍ତୁ ଇଏ ଯାହା ଲେଖା ହେଇଛି ସବୁ ଯାକ ସୋଲଟା ରିଲିଜ ହେଲା ପରେ ହବ, ଏଇ ସବୁ ଜିନିଷ ହବ। ଗୋଟା ମିନିମମ୍ ତ ମାନେ ଗାଁର ଯାଇକିରି ତ ଗ୍ରାଜୁଏଟ ହବାକୁ ପଡିବ ନା। ଗ୍ରାଜୁଏଟ ହେଇସାରିଲା ପରେ ତ ଆଇଏଏସ୍ ଟା କ୍ୱାଲିଫାଇ କରିବାକୁ ପଡିବ ନା। ଆଇଏଏସ୍ ପାଇସାରିଲା ପରେ ତ ଅଫିସର କ୍ଲବକୁ ଯିବେ କି ସେଠି ଏନ୍ଜୟ କରିବେ, ଆପଣଙ୍କର ଗ୍ରୁପ ଥିବ, ଯାହା କରିବେ। ଆଉ କହିବେ ଗାଁରେ ମୁଁ ପଢୁଛି, ମୋରି ଭଳିଆ ଲୋକଟା ଆଇଏଏସ୍ ହେଇଯାଇଛି, ତେଣୁ ମୁଁ ବି ମଧ୍ୟ ଆଇଏଏସ୍। ସ୍ୱପ୍ନ ଦେଖିଲେ କଣ ଅସୁବିଧା ଅଛି? ଦେଖନ୍ତୁ ସ୍ୱପ୍ନ ଯଦି ସାର୍ଥକ ହେଇଗଲା ତ ଭଲ। ତାପରେ ସେ ଦେଖୁଛନ୍ତି, ଅଶ୍ୱପତି ଦେଖୁଛନ୍ତି ଉର୍ଦ୍ଧ୍ୱ ଲୋକ ତୀରରେ ଉତ୍ଥିତ ହୋଇଯାଉଛି ହସ୍ତର ଏକ ଅଚିନ୍ତନୀୟ ତୀକ୍ଷ୍ଣ ଅଙ୍ଗୁଷ୍ଠାଗ୍ର ଭାଗ ତାର ଅଗ୍ନିମୟ ଆଘାତରେ କଣ କରୁଛି ନା ରୁଦ୍ଧ ଅବଚେତନ ପ୍ରଦେଶରେ ଅଜ୍ଞାତ ଲୋକ ସକଳକୁ ଅନାବୃତ କରିଦେଲା। ସେ ଦେଖୁଛନ୍ତି, ଏଟା ତ ଫାର୍ଷ୍ଟ ଷ୍ଟେଜ ଥିଲା, କଣ ହେଲା ନା ଅପାକ ଗଛ ସେ ସବୁ ତାଙ୍କ ଆଗରେ ଦେଖା ହେଇଗଲା। ସେକେଣ୍ଡ ଫେଜରେ ଦେଖୁଛନ୍ତି ଉର୍ଦ୍ଧ୍ୱ ଲୋକ ଦିଗରେ ଉର୍ଦ୍ଧ୍ୱ ଆଲୋକକୁ ଯୋଉ ଉଠୁଛି, ଯୋଉଟା ଉତ୍ଥିତ ହୋଇ ହାତର ଅଚିନ୍ତନୀୟ, ଚିନ୍ତା କରିନଥିବେ, ତୀକ୍ଷ୍ଣ ଅଙ୍ଗୁଷ୍ଠର ଅଗ୍ରଭାଗ, ଆଙ୍ଗୁଠିର ଯୋଉ ଟିପ୍ସ ଗୁଡାକ ଅଛି, ନଖ ଗୁଡାକ ଅଛି, ତାର ଅଗ୍ନିମୟ ଆଘାତ। ଆପଣଙ୍କ ଭିତରେ ନଖ ଗୁଡାକ ଅଛି, ଆପଣ କାଟିକିରି ବାହାର କରିଦଉଛନ୍ତି, ଆପଣଙ୍କୁ କଷ୍ଟ ଦଉଛି, କିନ୍ତୁ ତାର ଯୋଉ ଅଗ୍ନିମୟ, ସେ ଯୋଉ କାମ କରୁଛି, ଅଗ୍ନିମୟ ଆଘାତରେ ରୁଦ୍ଧ ଅତିଚେତନର ପ୍ରଦେଶରେ ଅଜ୍ଞାନ ଆଲୋକ ସକଳକୁ ଅନାବୃତ କରିଦେଲା। ଯୋଉଟା ଥିଲା ଅଜ୍ଞାନ ଥିଲା, ଯୋଉ ଆଲୋକ ତାକୁ ସବୁ ବନ୍ଦ ହେଇକି ରହିଥିଲା, ତାକୁ ଖୋଲିଦେବା ଆରମ୍ଭ କଲା। ଦେଖିବାକୁ ପାଇବେ, ଦେଖିବାକୁ ପାଇବେ। ଗାଁରେ ବସିଥିବେ, କିଛି ନଥିବ, ଗାଡି ନାହିଁ, କିଛି ନାହିଁ, ଲୋକ କଣ ନା ନନ୍ଦନକାନନ ଗୋଟେ ଏମିତି ହେଇଥିବ, ତା ଦେହରେ କଣ ଗୋଟେ ହେଇଥିବ। କିନ୍ତୁ ଏଠି ତ ଆପଣଙ୍କର ନନ୍ଦନକାନନ ଚଲାପଥ, ପ୍ରତିଦିନ ଯୋଉ ମୁହୂର୍ତ୍ତେ ଯାଉଛନ୍ତି ତା ପାଖରେ ଯିବା ଆସିବା କରୁଛନ୍ତି, ଖୋଲିଯିବ। ଏହି ଘଟଣା ଚେତନାର ଏକ ଆଶୟଗତ ଭୂମିରେ ସଂଗଠିତ ହେଲା, ଯାହା ମଣିଷ ମନ ପକ୍ଷରେ ଜାଣିବା ସମ୍ଭବ ନୁହେଁ। ତାକୁ କହିଲା ମାନେ ଯଦି ଆପଣ ଷ୍ଟେଜରେ ଯାଇକି ପହଞ୍ଚିବେ, ଲୋକ କଣ କହିବେ, କଣ ସଂଗଠିତ ହବ, କଣ କେମିତି ହବ, ଅସମ୍ଭବ ଜିନିଷ, ଇଏ କେବେ ହେଇପାରିବ ନା। ସେମାନେ ଫଟକିରି କହିଦେବେ ଏ ଜିନିଷ କେବେ ହେଇପାରିବ ନାହିଁ, ସମ୍ଭବ କିଛି ନୁହଁ। ଲୋକେ ଦେଖି ହସିବେ, ହସିବା ଆରମ୍ଭ କରିବେ, ସେମାନଙ୍କର ବିଶ୍ୱାସକୁ ବି ଆସିନଥିବ। For men shall not know the coming till its hour, and belief shall be not till the work is done. ହେଇସାରୁ ଦେଖିବାର, ହେଇସାରିଲା ବେଳକୁ କଣ ହେଇଥିବ? ମାଙ୍କଡ଼ଟା ତ ମଣିଷ ହେଇକି ଯାଇକି ଚନ୍ଦ୍ରପୃଷ୍ଠ ରହୁଥିବ, ଆଉ ତୁ କଣ ତତେ ଦେଖିବାକୁ ଥିବ? ତୁ କହିବୁ ମୋର ହେଇପାରିବନି, ମୋ ବୟସ ସରିଗଲା, ବୁଢା ହେଇଗଲି, ଅଣ୍ଟା ଫଣ୍ଟି ଧରିଲା, ସ୍ପଣ୍ଡିଲାଇଟିସ୍ ହେଇଗଲା, ମୋ ଦେହ ଖରାପ, ମୁଁ ଆଉ ଯାଇପାରିବିନି। ଆଉ ସେଇଟା ତ କଣ ଏକ୍ସପେକ୍ଟ କରାଯାଉନଥିଲା ତୁ ଏଇଆ କହିବୁ ବୋଲିକିରି। ଏଇ କଥା କହୁନି। ଆଜି ଯୋଉଟା ଇଣ୍ଟରଭ୍ୟୁରେ ଜଣେ ଯେମିତି କହିଲା, ଆଜ୍ଞା ବଜେଟ ଉପରେ ସମସ୍ତେ କମେଣ୍ଟ ଦେବେ କେତେବେଳେ ନା ବଜେଟଟା ଉପସ୍ଥାପନ ହେଇଗଲା ପରେ, କିନ୍ତୁ ମୁଁ ହଉଛି ଗୋଟିଏ ଲୋକ ଯିଏକି ବଜେଟକୁ ପୂର୍ବରୁ କମେଣ୍ଟ ଦେବା ପାଇଁ ଚାହୁଁଛି। ହେଲା ଗୋଟେ ଚମତ୍କାର କଥା। କହିଲା ଆଜି ପର୍ଯ୍ୟନ୍ତ ଯେତେ ବଜେଟ ହେଇଛି ସବୁ ଗୁଡାକର କମେଣ୍ଟ ହଉଛି ଦିଟା ତିନିଟା ଲାଇନ, ସିଏ ନାହିଁ ସିଏ କହିବେ। ତେଣୁ ସେଇଟା କଣ ହଉଛି ନା ବଜେଟ ତିଆରି ସରିଯିବ, ସବୁ ଯାକ ଆସିକରି ପହଞ୍ଚିବେ, ମାନେ ଆପଣଙ୍କର ମିଡିଆ ଆଗରେ ଠିଆ ହେଇଯିବ, ବଡ ବଡ କମେଣ୍ଟ ଦେବା ଆରମ୍ଭ କରିବେ। କହିଲା ମୁଁ କିନ୍ତୁ ଆଜି ହେଉଛି ଏମିତି ଏକ ଲୋକ ଯିଏକି ବଜେଟ ତିଆରି ହେବା ପୂର୍ବରୁ, ବଜେଟ ଉପସ୍ଥାପନ ହେବା ପୂର୍ବରୁ କମେଣ୍ଟ ଦେଇଦେବି। କଣ କମେଣ୍ଟ ନା ଏଟାରେ ଗରିବ ଲୋକଙ୍କ ପାଇଁ କିଛି ନାହିଁ, ଧନୀ ଲୋକମାନେ ଆହୁରି ଧନୀ ଧନୀ ହେବେ, ଗରିବ ଲୋକ ଗୁଡା ଖରାପ ହେଇଯିବେ, ଆହୁରି ଗରିବ ହେଇଯିବେ, ଯୋଉ କହନ୍ତି ନା ମଧ୍ୟବିତ୍ତ ମାନେ କଣ କରିବେ ନା ସେମାନଙ୍କର ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ନାହିଁ। ୟାକୁ ଶାସକ ମାନେ କହିବେ ଭାରି ବଢିଆ ସନ୍ତୁଳିତ ବଜେଟ, ଏଇଆ କହିବେ, ଏଇଆ ତ ଆମେ ଜାଣିଛୁ ନା। କହିଲା ମୁଁ ବି ଗୋଟେ ପାର୍ଟିର ଚିଫ୍, ତେଣୁ ମୁଁ କଣ କହିବି? କହିଲା ମୋର ଏଇ କଥା ମାନେ ସମସ୍ତଙ୍କର ଯେତିକି କମେଣ୍ଟ ଆସିବ ସାରା ଦେଶରେ, ସେ କମେଣ୍ଟ ହଉଛି ଚାରୋଟି ଲାଇନ। ଦେଶ ମାନେ ଶାସକ ଦଳ କହିବେ ଏଠି ଯେ one of the best budget, ଏମାନେ କହିବେ ଏଇଆ ତ କମେଣ୍ଟ କରିବେ। ତାକୁ ମୁଁ ଆଗରୁ କହିଦଉଛି, ଦିନେ ପୂର୍ବରୁ କହିଦଉଛି। କିନ୍ତୁ ଯିଏ ଫିନାନ୍ସ ମିନିଷ୍ଟର, ଯିଏ ବଜେଟ ପାସ୍ କରିବ, ସିଏ ଦେଖିବ କେମିତି ତାକୁ କେମିତି ସେ ଗାଡ଼ିଟାକୁ ଚଲେଇବ। ଗାଡ଼ିଟା ତ ଭଲ ହେଇଛି, ଗାଡ଼ିଟା ଭଲ ହେଇଛି କଣ ମାରୁତି ଗାଡ଼ି ଚାଲୁନି ନା ହୁଣ୍ଡାଇ ଗାଡ଼ି ଚାଲୁନି ନା ଅଟୋ ଅଡି ଚାଲୁନି ନା ମର୍ସିଡିସ୍ ବେଞ୍ଜ ଚାଲୁନି, ସବୁ ଚଲାଉଛି। କେମିତି କଣ ଚଲେଇବ ତମ ଉପରେ ନିର୍ଭର କରେ। ସେଇଠୁ ଚିନ୍ତା କରିଯିବ ମାନେ who is the best finance minister. ଏଇଆ ହଉଛି କଥା। ଯାହା ହଉ, ଆମେ କନକ୍ଲୁଡିଂ ଫେଜକୁ ଆସିବା। ସେ ଯୋଉ ଚାରୋଟି ଲାଇନକୁ ଆଉ ଟିକେ ଗଭୀର ଅର୍ଥ ଟିକେ ଦେଖିବାକୁ ପଡିବ।
ଯାହାକୁ ଆମେ ପଢିଲେ, "A great nude arm of splendour suddenly rose. It rent the gauze opaque of nescience. Her lifted fingers keen, unthinkable tip bared with a stab of flame the closed beyond." ତାର ଓଡ଼ିଆ ହଉଛି ଏଇଭଳିଆ। ମୁଁ ତାପରେ ଆଉ ଟିକେ ପଢିବାକୁ ଯିବା, ଗଭୀର ଅର୍ଥ ଭିତରକୁ ଯିବା। ନା ହଠାତ୍ ନାସ୍ତିର ଏକ ବିରାଟ ନଗ୍ନ ବାହୁ ଉଠି ଆସି ନିଶ୍ଚେତନାର ଅସ୍ପଷ୍ଟ ଘନ ଆବରଣକୁ ବିଦୀର୍ଣ୍ଣ କରିଦେଲା। ତାର ଉତ୍ତୋଳିତ ଅନନ୍ତ ତୀକ୍ଷ୍ଣ ନଖାଗ୍ରର ଅଗ୍ନିଶିଖାକୁ ବିଦ୍ଧ କରି ଅବରୁଦ୍ଧ ଅତିଚେତନ ଲୋକକୁ କଣ କହୁଛି, ତାକୁ ଇଏ ଅନାବୃତ କରିଦେଲା। ଯୋଉ ଅତିଚେତନ ରାଜ୍ୟ ଥିଲା, ବନ୍ଦ ହେଇକି ରହିଥିଲା, ତାକୁ ଆବରଣହୀନ କରିଦେଲା। ତାକୁ ଦେଖାଗଲା। କିଏ ଦେଖୁଛନ୍ତି? ଅଶ୍ୱପତି ଦେଖୁଛନ୍ତି। କେତେବେଳେ ଦେଖୁଛନ୍ତି? ସେ ତ ନିଜେ ଭଗବାନ, ତାଙ୍କ ଉପରେ ଆମେ କିଛି କହିପାରିବାନି। କିନ୍ତୁ ଯାହା ଆପଣମାନଙ୍କ ପାଇଁ ଦେଖେଇଦେଲେ ଯେ ଏଇଭଳିଆ ଚେତନାର ଉର୍ଦ୍ଧ୍ୱକୁ ଗଲେ ଯେତେବେଳେ ସୋଲଟା ରିଲିଜ ହେଇଯିବ, ଏଇଭଳିଆ ଚେତନାର ଉର୍ଦ୍ଧ୍ୱକୁ ଯଦି କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି, ସିସଲେସଲି ଉଡ଼ି ଉଡ଼ି ଯିବେ, ଦେଖିବେ ମଧ୍ୟ ଏଇଭଳିଆ ନିଶ୍ଚେତନା ଭୂମିଟା ଧୀରେ ଧୀରେ ବାହାରି ଯାଉଥିବ, ଅତିଚେତନା ଭୂମିକା ଆସିକି ଖୋଲୁଥିବ। ଏଇସବୁ ଜିନିଷ ଆପଣ ୟାକୁ ଦେଖିବାକୁ ପାଇବେ। ଯଦି ଏବେ ପାଉଛନ୍ତି ତ ବହୁତ ଭଲ କଥା, କିଛି କିଛି ହେଲାଣି। ଆଚ୍ଛା, ସେ ଯୋଉ ଚାରୋଟି ଲାଇନର ଆଉ ଟିକେ ତାର ଗଭୀରତା ଭିତରକୁ ସାମାନ୍ୟ ଟିକେ ଯିବାକୁ ଚେଷ୍ଟା କରିବା। The range of the active consciousness of man is limited on the both sides, above and below. ଉପରକୁ ଦେଖ, ତଳକୁ ଦେଖ। ଉପରକୁ ଦେଖିଲେ ଯେନ୍ତା, ତଳକୁ ଦେଖିଲେ ସେନ୍ତା। ଲିମିଟେଡ, କାହିଁକିନା ମଣିଷର ମାନେ ହେଉଛି ସୀମିତ। Man itself is limited, himself is limited, ତାର ଲିମିଟେସନ ଅଛି। ତେଣୁ ଉପରକୁ ଦେଖ ବା ତଳକୁ ଦେଖ, ଅନ୍ତତଃ ଅନ୍ୟ କେହି ଦେଖୁନାହାନ୍ତି, ଏ ତ ଦେଖୁଛି, ଠିକ ଅଛି। तुम जितना ऊपर जाओ ना क्यों, तुम्हारा ऊपर आसमान है। तुम जितना नीचे जाओ ना क्यों, तुम्हारा नीचे जमीन है। ତେଣୁ କଣ କହୁଛନ୍ତି? Range of the active consciousness, ଯୋଉମାନେ ଶୋଇଛନ୍ତି ତାଙ୍କ କଥା କୁହାଯାଉନି। ଆକ୍ଟିଭ କନସିୟସନେସରେ ହୁଏତ ସେ ରେଞ୍ଜରେ ଆମେ ଯାଉଛୁ, ଯାଇପାରୁଥାଉ, ମୁଁ ଜାଣିନି। ଭଗବାନ କଣ ଚିନ୍ତା କହିଥିବେ, ଜାଣିଥିବେ। ତାଙ୍କର ମେଜରିଂ ରଡରେ ଆମେ ତ କ୍ୱାଲିଫାଇ କରୁଛୁ କି ନାହିଁ ଭଗବାନ ଜାଣିଥିବେ, ନହେଲେ ତ ନେଇନଥାନ୍ତେ। The range of active consciousness of man, ମଣିଷର ସେଇ ସଚେତନ ଚେତନା, ମାନେ ସକ୍ରିୟ ଚେତନା ଦୁଇ ଯାକ ପଟରେ, ଉପରେ ଏବଂ ତଳେ କଣ ହେଇଛି ନା ସୀମିତତା ଭିତରେ ଅଛି। Limited, above and below, ନିଶ୍ଚିତ ଭାବରେ କହୁଛେ, it is limited. ତାପରେ କହୁଛନ୍ତି ତଳେ କଣ ହେଇଛି? Below the awareness thickens into the belt of semi consciousness. ତଳକୁ ଯଦି ଦେଖିବେ କଣ, ଏ ଯୋଉ ଆମର ଯୋଉ ଆୱାରନେସଟା ଅଛି ସେ କେମିତିକା ଅବସ୍ଥାରେ ଅଛି? ଥିକେନ୍ସ, ବହୁତ ଘଞ୍ଚ, ଗଭୀର, ମୋଟା, ବୋଧେଇ ଭାବରେ ହେଇକି ରହିଛି। କୋଉଠିକୁ ନା ସେମି କନସିୟସନେସ୍ ଅର୍ ନନ୍ କନସିୟସନେସ୍, ଏଇ ଅବସ୍ଥାରେ ଅଛି। ସେମି କନସିୟସନେସ୍ କିମ୍ବା ଅନକନସିୟସ ଷ୍ଟେଜରେ ସିଏ କହୁଛି ତା ତଳେ ଅଛି, which is gradually overtaken by complete inconscience. Gradually over, ଏଇ ଯୋଉ ତଳେ ଆମର ଯୋଉ ଦିଟା ଜିନିଷ ଅଛି, ଗୋଟିଏ ହଉଛି ସେମି କନସିୟସନେସ୍, ଦ୍ୱିତୀୟ ହଉଛି unconsciousness, which is gradually overtaken by complete consciousness, complete inconscience. ଧୀରେ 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 ତାକୁ କମ୍ପ୍ଲିଟ ନିଶ୍ଚେତନା ତାକୁ କଣ କରୁଛି ନା ଅତିକ୍ରମ କରିଯାଉଛି। ଏଇ ଯୋଉ ଦିଟା ସ୍ତର କହିଲି, ତଳେ ଯୋଉଟା କହିଛନ୍ତି କଣ, ପ୍ରଥମେ କହିଲେ କଣ, ମଣିଷର ଦୃଷ୍ଟି ଆକ୍ଟିଭ କନସିୟସନେସଟା ଲିମିଟେଡ ଉପରେ ଏବଂ ତଳେ। ତଳେ ଥିଲାବେଳେ କଣ ଥାଏ? ତଳେ ହଉଛି ଏମିତି ଏକ ବେଲ୍ଟ, ଆୱେର, ତାର ଯୋଉ ଆୱାରନେସ୍ ଅଛି ସେ କଣ ହବ ନା ଯେତେବେଳେ ତଳେ ଥାଏ ସେତେବେଳେ କଣ କରିବ ନା ଠିକ ଆୱାରନେସଟା ଧୀରେ ଧୀରେ ଘଞ୍ଚ ହେଇଯାଏ। ଘଞ୍ଚ ହେଇକରି ବେଲ୍ଟରେ କୋଉ ଷ୍ଟେଜରେ ଥାଏ? ସେମି କନସିୟସନେସ୍ ଥିବ କିମ୍ବା ଅନକନସିୟସନେସ୍ ଅବସ୍ଥାରେ ଥିବ। କିଛି ସମୟ ପରେ କଣ କରୁଛି ନା କମ୍ପ୍ଲିଟ ଇନକନସାଇନ୍ସ ତାକୁ ଓଭରଟେକ୍ କରିଯାଏ, where there is no consciousness at all. There is no consciousness at all. ଯୋଉ ତିନିଟା ଜିନିଷ କହିଲେ କଣ, ସେମି କନସିୟସନେସ୍, ଅନକନସିୟସନେସ୍, ତାକୁ ଇନକନସାଇନ୍ସ ଯୋଉ ଓଭରଟେକ୍ କରିଯାଉଛି, ଯୋଉ ଓଭର କଥା କହୁଛନ୍ତି, ଯୋଉ ଇନକନସାଇନ୍ସ କଥା, complete inconscience where there is no consciousness. Inconscience ଭିତରେ ଆଦୌ ଚେତନା ହିଁ ନାହିଁ, not at all. ତାପରେ ଇଏ ହେଲା ପ୍ରଥମ କଥା, ଏଟା ହଉଛି ବିଲୋ ଏକ। ଆବଭରେ ଉପରେ ଯୋଉ କଣ ଅଛି, ଯେତେବେଳେ ତଳେ ଇନକନସିଏଣ୍ଟ ଅଛି, ଉପରେ ତ ନ୍ୟାଚୁରାଲି ସୁପର କନସିଏଣ୍ଟ ଥିବ। ତେଣୁ ତାର ଉପରର ଅବସ୍ଥା କଣ ହେଇଛି? Above, beyond the thought summits of the mind, ଯୋଉଠିକି ମଣିଷ ଆଉ ଚିନ୍ତା କରିପାରିବନି। ମଣିଷର ଚିନ୍ତା ସୀମିତ, ସେଥିପାଇଁ ପ୍ରଥମରୁ ଆରମ୍ଭ କରିଛନ୍ତି। ଦୁଇଟା କଥା କହିଲେ ଯେ ଉପର ଆଉ ତଳ। ଉପରେ କଣ ଅଛି ଯେତେବେଳେ କହୁଛନ୍ତି beyond the thinking level of the thinking, ମାନେ ହଉଛି କଣ, ମଣିଷ ଯୋଉଟା thinking summit, thought summit of the mind, ମନ ଯେତିକି ଗୋଟେ ଚିନ୍ତା କରୁଛି ତାର ଉପରେ ଏଭ୍ରିଥିଙ୍ଗ ଗ୍ରୋଜ ବ୍ଲାଙ୍କ, ଶୂନ୍ୟ ଦେଖାଯାଉଛି। The consciousness feels mute, falls mute. ଚେତନା ସେଠି କଣ ନିର୍ବାକ ହେଇଯାଉଛି।
ତାପରେ କହୁଛନ୍ତି, the heights of super conscience is beyond the reach of the mental awareness. ବଡ଼ କଥା କହୁଛନ୍ତି, ଯୋଉ ଆମେ ଇନକନସିଏନ୍ସ, ସବକନସିଏନ୍ସ ଆଉ ନେସାଇନ୍ସ, ୟାକୁ ମଧ୍ୟ ଆମେ କଳ୍ପନା କରିପାରୁନୁ। ତେଣୁ ଯେତେବେଳେ ସୁପର କନସିଏଣ୍ଟ କଥା କୁହାହଉଛି, ଉପରେ ଯୋଉଟା ଅଛି, ତାକୁ ମାପିବା ପାଇଁ, କଳ୍ପନା କରିବା ପାଇଁ, ଭାବିବା ପାଇଁ ଆମ ଭିତରେ ସେ ରେଞ୍ଜ, ଆମକୁ ସେ ଜିନିଷ ଆମ ଭିତରକୁ ଆସିନାହିଁ। କଣ କହୁଛନ୍ତି? The height of the super conscience, super କନସାଇନ୍ସର ହାଇଟ୍ଟା beyond the reach of the mortal awareness. ମଣିଷ କେବେ ଭାବିପାରିବ ନା, ଫିଲ୍ କରିବ ନା, ତାକୁ ସଚେତନ ମଧ୍ୟ ତା ଉପରେ ହେଇପାରିବ ନାହିଁ। Both these veils are rent by Aswapati. କିନ୍ତୁ ସେ ଯୋଉ ଦିଟା ଯାକ ଭେଲ୍, ତଳେ ଥିଲା କଣ? ସେମି କନସାଇନ୍ସ ଅର ଅନକନସିୟସନେସ୍, ଯୋଉଟା କି ଓଭରଟେକନ୍ ବାଇ ଇନକନସାଇନ୍ସ। ଆଉ ତଳେ କଣ ହଉଛି ନା summit of the super conscience, ଯୋଉଟା କି ମଣିଷ ଚିନ୍ତା କରିପାରୁନି, କାରଣ ତାର ସୀମିତତା ଭିତରେ ସେ ସୁପର କନସାଇନ୍ସକୁ ଚିନ୍ତା କରିପାରୁନି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଦୁଇଟା ଯାକ ଲେବୁଲକୁ ଶ୍ରୀ ଅରବିନ୍ଦ ଅତିକ୍ରମ କରିଯାଇଥିଲେ। ସେଇଥିପାଇଁ ଆପଣମାନଙ୍କୁ ଯେତେବେଳେ ବାରମ୍ବାର କହେ ଯେ କଣ ମୋର ଆନ୍ତଜୀବନ ବିଷୟରେ ତମେ ଜାଣିଛ, ତମେ ଲେଖିବ। ମୁଁ ଏଇଠି ପଢିଲି, ଏଇଠି ଆସିକି ପହଞ୍ଚିଲି, ଏଇ ସମୟ କଲି, ଏଇଠି ଚାକିରି କଲି, ଏଇଆକୁ ସବୁ ବସି ଲେଖିବାକୁ ଆସିଛି। ଏଠି କହୁଛନ୍ତି ଦୁଇଟା ଯାକ ଲେବୁଲକୁ ସେ କଣ କରୁଛନ୍ତି ନା ଟପି ଯାଇଛନ୍ତି। କଣ କହୁଛନ୍ତି? ଏ ଯୋଉ both the level, both the veils were rent for Aswapati by the luminous power of the consciousness. ଚେତନାର ଜ୍ୟୋତିର୍ମୟ ଶକ୍ତି ଦ୍ୱାରା ଏଇ ଯୋଉ ଦୁଇଟା ଯାକ ସ୍ତର ଥିଲା, ତାକୁ ଅତିକ୍ରମ କରିଦେଇଛନ୍ତି। That broke through the obscurity of the lower ranges by the insensible pressure and open. ଧୀରେ ତଳଟାର ଯୋଉଟା ଥିଲା, ଯୋଉ luminous power of the consciousness, ତାଙ୍କର ଯୋଉ ଚେତନାର ଜ୍ୟୋତିର୍ମୟ ଶକ୍ତି ଦ୍ୱାରା ଇଏ ଦୁଇଟା ଯାକ ଅତିକ୍ରମ କରିଯାଉଛନ୍ତି। That broke through the obscurity of lower range. ସେଇ ଯୋଉ ଲୁମିନସ୍ ପାୱାର ଅଫ କନସିୟସନେସ୍, ସେଇଟା ଆସିଲା, ଯୋଉଟା ଇନକନସାଇନ୍ସ ଥିଲା, ତଳେ ଯୋଉ ଲୋୟର ରେଞ୍ଜ ଯୋଉ ଥିଲା, ତା ଭିତରକୁ ପ୍ରବେଶ କଲା। ପ୍ରବେଶ କରିକିରି କଣ କଲା? ତାକୁ ଭାଙ୍ଗିଦେଲା, ତାକୁ ତା ଭିତରେ ପ୍ରବେଶ କରିଗଲା by irresistible pressure and open. ସେ ପ୍ରେସର ପକେଇଲା, ଇନକନସାଇନ୍ସ ଭିତରକୁ ପଶିଗଲା ଏବଂ ତାକୁ ଖୋଲିଦେଲା ଏବଂ ତାକୁ କଣ କଲା ନା ସିଜ୍ କରିଦେଲା, ଓପନ ପ୍ରେସର କରି ଖୋଲିଦେଲା with the edge beyond the thought mind. ଯୋଉଟା କି ଆମର ଯୋଉ ଚିନ୍ତାଶୀଳ ମନ, ଆମେ ଯୋଉ ମନକୁ ନେଇ ଚିନ୍ତା କରୁଛୁ, ସେଥିରେ କଳ୍ପନା କରିପାରିବ ନା କେମିତି କଲା, କଣ କଲା, କେମିତି ପ୍ରବେଶ କରୁଛି। ସେଥିପାଇଁ କହୁଥିଲି ସୁପର କନସିଏଣ୍ଟ ଲାଇଟ୍ ଯୋଉ କନସିୟସନେସ୍ ଆସୁଛି, ତାର ଆଲୋକ, ପାୱାର, ଜ୍ୟୋତି, ସେ ବସୁଛି, ପଶିକିରି ଯୋଉ ତଳେ ଯୋଉ ଇନକନସାଇନ୍ସ ଅଛି ତାକୁ ବଦଳଉଛି ବୋଲିକିରି ପ୍ରଥମ ଲାଇନରୁ ଆପଣଙ୍କୁ କୁହାହେଇଛି। ସିଏ ଆସିକିରି ପହଞ୍ଚୁଛି, ଦୁଇଟା ଯାକ ତାଙ୍କ ଆଗରେ ଉନ୍ମିଳିତ ହେଇଯାଉଛି। ସେ ଶକ୍ତି ଆସିକିରି ପହଞ୍ଚୁଛି, ତଳେ ଆସିକିରି ଚେଞ୍ଜ କରୁଛି, ଆବରଣକୁ ଅନାବରଣ କରୁଛି, ସବୁ ଯାକ କରୁଛି ତାଙ୍କର ଶକ୍ତି ଦ୍ୱାରା। With the edge beyond the human thought mind. ବିଭିନ୍ନ ପ୍ରକାର ମାଇଣ୍ଡ, ହାରାହାରି 100 ପ୍ରକାର ମାଇଣ୍ଡକୁ ଆମେ ଆଲୋଚନା କରିଛନ୍ତି ଆଗରୁ, ଆପଣମାନେ ଥିଲେ। ତେଣୁ ଏଠି ଯୋଉ ଥଟ୍ ମାଇଣ୍ଡ କଥା କହୁଛନ୍ତି, ଯେ ଚିନ୍ତାଶୀଳ ମନ ଚିନ୍ତା କରୁଛି, ତାର ସୀମା କଳ୍ପନାରେ, ତାର ଭାବିବାର ବାହାରେ ଏସବୁ। ତାପରେ କହୁଛନ୍ତି, the doors of the super conscience through the intensity of aspiration. ତେଣୁ ଆପଣଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ ଆସିକିରି ପହଞ୍ଚିବ, ଏ ଯୋଉ ଡୋରଟା ବନ୍ଦ ହେଇ ରହିଛି ତ ଖୋଲି ପାରୁନି, ସମସ୍ତଙ୍କ ପାଇଁ ବନ୍ଦ। ଯଦି ଖୋଲା ଥାନ୍ତା ତ ଆପଣ ପଶି ଯାଇଥାନ୍ତେ। ଆପଣ ବର୍ତ୍ତମାନ ଘରେ ବସିଛନ୍ତି, ଯୋଉମାନେ ଅଛନ୍ତି ଏଠି ଘରେ ବସୁଛନ୍ତି। କାହିଁକି ଘର ଭିତରେ ବସିଛନ୍ତି? କାରଣ ଘରଟା ଖୋଲା ଅଛି। ଆପଣ ଆପଣଙ୍କ ଘରକୁ ଯାଉଛନ୍ତି, ଅନ୍ୟ କାହା ଘରକୁ ଯାଉନାହାନ୍ତି। କିନ୍ତୁ ସେଠି ଯୋଉ ସୁପର କନସିଏଣ୍ଟର ଯୋଉ ଡୋରଟା ସେଠି ବନ୍ଦ ଅଛି, ତ ସେଟା କେମିତି ଖୋଲିବ? ଏଟା ସିନା ମୋ ଘର, ମୋ ପାଖରେ ଚାବି ଅଛି, ମୁଁ ଖୋଲିଦେବି, ବା ମୁଁ ଚାବି ଅଛି, ମୁଁ ଖୋଲିକିରି ବସିଛି। ସେଠି ଯାଇକିରି ପହଞ୍ଚିବ, ତାକୁ କେମିତି ଖୋଲିବାକୁ ପଡ଼ିବ? ଏଠି ଖୋଲିଲେ ବି ଯାହା ଘରେ ନାହିଁ ତା ଆଗରେ ପଶି ପାରିବେନି, ପ୍ରୋଭାଇଡେଡ ଯଦି ମୁଁ ଆପଣଙ୍କର ଚିହ୍ନା ହେଇଥିବି, ଯାଇକିରି ପହଞ୍ଚିଲି, ଘର ପାଖରେ ପହଞ୍ଚିଗଲେ, ଆପଣ ମୋତେ ରଖିଲେ, ଗୋଟେ ରାତି ରହିଲି, ଆପଣ ମୋତେ ସେ ଡୋରଟା ଖୋଲିଦେଲେ, ମୁଁ ତା ଭିତରକୁ ପ୍ରବେଶ କରିଗଲି। କିନ୍ତୁ ଯେତେବେଳେ ସେ ଏଇ ଯୋଉ ଘରକୁ ଯାଉଛନ୍ତି, ସେ ଘରକୁ ଯୋଉ ଯାଉଛି, ଯୋଉ ଗେଟ୍ଟା ଖୋଲା ହେଇଛି, ଅର୍ଡିନାରୀ ଗେଟ୍କୁ ତା ଘରେ ମୁଁ ଯାଇକିରି ବାଡ଼େଇ ପାରିବିନି କି ତା ଘରେ ଆପଣ ମଧ୍ୟ ପ୍ରବେଶ କରିପାରିବେ। ତେଣୁ ଏଠି ଯୋଉ କହୁଛନ୍ତି କଣ ହବ, ଯୋଉଟା କି ଥଟ୍ ମାଇଣ୍ଡର ଅନେକ ଦୂରରେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି the doors of the super conscient, super conscient ଅତି ଚେତନର ଯୋଉ ଦ୍ୱାରଟା, ରୁଦ୍ଧ ଦ୍ୱାରଟା, ସେଟା କେମିତି କଣ ହବ? Conscient through the intensity of his aspiration. ଆସ୍ପୃହାର ତୀବ୍ରତା ଉପରେ ନିର୍ଭର କରୁଛି। ଯେତେ ଆସ୍ପୃହା, ଯେତେ ତୀବ୍ରତା, ସେଇ ଅନୁପାତରେ ଆପଣ ଉପରକୁ ଯିବେ। ଖାଲି ପଶି ଯାଇକରି ନାଁ ଲେଖିଦେଲେ, ପାଠଚକ୍ରରେ ଆସିକରି ବସିକରି ଖାତାରେ 1 2 3 4 5 6 ଲେଖିଦେଲେ ଯେ ଆପଣ ଖୁସି ଯେ ହଁ ତ 200 ଲୋକ ଆସି ଜଏନ୍ କରିଥିଲେ, ସେଟାରେ କିଛି ମ୍ୟାଟର କରୁନି। କିନ୍ତୁ ମ୍ୟାଟର କୋଉଟା କରୁଛି ନା ଇଣ୍ଟେନ୍ସିଟି ଅଫ ଆସ୍ପିରେସନ କେତେ ଅଛି, ଆସ୍ପୃହାର ତୀବ୍ରତା କେତେ ଅଛି। ଯୋଉ ପରିମାଣରେ ଆସ୍ପିରେସନ ତୀବ୍ରତା ବଢି ବଢିଯିବ, ସେଇ ଅନୁପାତରେ କଣ କରିବ ଆପଣ ସାଧନା ବଢିବା ଆରମ୍ଭ କରିବ। ଯେତେବେଳେ ଯଦି ତା ନ ହବ, ଯଦି ତାକୁ ଆପଣ ନ କରିପାରିବେ, ତାହେଲେ କଣ ହବ ନା ମୂଳକୁ ଯାଇପାରିବେନି, ଆସ୍ପୃହା କରିବାକୁ ପଡିବ। ମୁଁ ତ ଆସ୍ପୃହା ଲେବୁଲକୁ ଆସିନି। ଇଣ୍ଟେନ୍ସିଟି ଅଫ ଆସ୍ପିରେସନ ଯେତେ ରିପିଟେଡ ହବ, ସେଇ ଅନୁପାତରେ ଆପଣଙ୍କ ପାଖରେ ଚେଞ୍ଜ ଆସିବା, ପରିବର୍ତ୍ତନ, ରୂପାନ୍ତର ଆସିବା ଆରମ୍ଭ କରିବ। ମୂଳରୁ ଆସ୍ପୃହା ନ କଲେ କ'ଣ ହବ? ତ ଡିଜାୟାର ଲେବୁଲରେ ବି ରହିଛି, ଖାଲି ଦିଟା ମିଳିଗଲେ ମୁଁ ତ ଖୁସି ବାସିରେ ଅଛି, ମୁଁ କାହିଁକି ଯିବି ସେ ଟେନସନ ନେବା ପାଇଁ? କିନ୍ତୁ ତାକୁ ନେଇକି ତ ଆପଣ ଆଗକୁ ଯାଇପାରିବେନି। ଯୋଉଠିକି ଯିବା ପାଇଁ ହେଲେ ଆସ୍ପିରେସନ ଦରକାର, ଆର୍ଡେଣ୍ଟ ଆସ୍ପିରେସନ ଦରକାର। ଆଉ ଇଣ୍ଟେନ୍ସିଟି ଅଫ ଆସ୍ପିରେସନଟା ଯେତେ ଆସିବା ଆରମ୍ଭ କରିବ ଆଉ ଯେତେ ରିପିଟେଡଲି ଆସିବା ଆରମ୍ଭ କରିବ, ଚେଞ୍ଜଟା ସେଇ ଅନୁପାତରେ ଆସିବା ଆରମ୍ଭ କରିବ। ଚେଞ୍ଜଟା ସେଇ ଅନୁପାତରେ ଆସିବ, ଆପଣ କଳ୍ପନା କରିବେ। There comes the change. ତେଣୁ ଏଇପରି ଅବସ୍ଥାରେ ବର୍ତ୍ତମାନ ସବୁ ଗୁଡାକ ଆମେ ଯାହା ପଢୁଛୁ, ଅଶ୍ୱପତିଙ୍କ କଥା ପଢୁଛୁ, ପ୍ରଭୁଙ୍କ କଥା କହୁଛୁ, କିନ୍ତୁ ଆମେମାନଙ୍କୁ ଶ୍ରୀ ଅରବିନ୍ଦ ଯୋଗ କଲେ, ତପସ୍ୟା କଲେ, ଧ୍ୟାନ କଲେ, ଧାରଣା କଲେ, ସବୁ ଯାକ କଲେ, ଦେଖେଇଦେଲେ ଯେ ଏଇଟା ଏଇଭଳିଆ ଯିବାକୁ ପଡିବ, ଏଇ ଷ୍ଟେପ ପରେ ଏୟା ହବ, ୟା ପରେ ଏୟା ଆସିବ, ଏମିତି ଏ ଲାଇନ ପରେ ସେଇଆ ଆସିବ। ତାପରେ କହୁଛନ୍ତି ମଧ୍ୟ ମୁଁ ତାହା କରିପାରିବି ନାହିଁ। ମା ଶ୍ରୀ ଅରବିନ୍ଦ କହିଲେ ତ ଆମେ ସେଇଥିପାଇଁ ଆସୁ, ତମେ ତ କରିପାରିବନି ଆମେ ଜାଣିଛୁ, ଶକ୍ତିକୁ ଆଣି ଛାଡ଼ିଛୁ, ସେ କାମ କରୁଛି, ତମକୁ ପ୍ରସ୍ତୁତ କରୁଛୁ, ନେଇକରି ଯିବୁ, ଗାଡି ମଗେଇବୁ, ତମକୁ ଧରିକରି ଯିବୁ, ଗାଇଡାନ୍ସ କରିକି ଯିବୁ, ସେଇଥିପାଇଁ ତ ଆମେ ଆସିକରି ପହଞ୍ଚିଛୁ। ତାହା ହିଁ ମଧ୍ୟ ସଂଗଠିତ ହଉଛି। ତେଣୁ ସେଇ ଲେବୁଲକୁ ଭାବୁଛି ଅନ୍ତତଃ ଏ ତ ଗୋଟିଏ ଦିନିକିଆ କାମ ନୁହେଁ। Surrender must be progressive, yoga is necessarily progressive. ଧୀରେ ଧୀରେ ଦେଇ ଯିବାକୁ ପଡ଼ିବ, କିନ୍ତୁ କନସିଷ୍ଟେନ୍ସି ରହିବା ଦରକାର। ସିସଲେସଲି, ନିରବଚ୍ଛିନ୍ନ ଭାବରେ ଚାଲିବେ। ହଁ, ଗୋଟେ ଦିନ 2 ଦିନ ମଜା ଲାଗିଲା, ତାକୁ କରିଦେଲି, ତାପର ଦିନ କୁଆଡ଼େ ଛାଡ଼ି ଦେଇକିରି ପଳେଇବି, କ'ଣ ହେବ? 22 ବର୍ଷର କ୍ୟାମ୍ପକୁ ଯାଇକରି ପହଞ୍ଚିଲା ବେଳକୁ ତିନି ତିନି ଜଣ ବକ୍ତା ଆସୁଛନ୍ତି, ଭାଷଣ ଦଉଛନ୍ତି, ଅହଲ୍ୟା କେମିତି ପାଷାଣୀ ହେଲା, ରାମଚନ୍ଦ୍ର କେମିତି ବନକୁ ଗଲେ। ତାକୁ କହିଲି, "What is this? ଇଏ କ'ଣ?" ବକ୍ତା ମଧ୍ୟ ଭାରି ଖୁସି, ଯାହା ହଉ ତାଙ୍କୁ ଡକା ହେଇଛି। କହିଲା, ଆରେ ଏଇଟା ସବୁ ହବ। ମୁଁ କହିଲି, 20 ବର୍ଷର କ୍ୟାମ୍ପ ସରିଗଲାଣି, 21 ପାଇଁ ପ୍ରସ୍ତୁତ ହେଲଣି, ଆଉ କେତେ ଯୁଗ ଲାଗିବ? 23 ବର୍ଷର ପାଠଚକ୍ର ସମ୍ମିଳନୀରେ ଯାଇକରି ପହଞ୍ଚିଲା ବେଳକୁ ପଚାରୁଛି କ'ଣ ନା, ଆଜ୍ଞା କୁହନ୍ତୁ ଆମେ କ'ଣ କରିବୁ? ନା ମିଛ କହିବନି? ନା ତାହା ସମ୍ଭବ ନୁହଁ। କାହାକୁ ଠକିବନି? ନା ତାହା ବି ସମ୍ଭବ ନୁହଁ। ଆମେ ତ ନିଜକୁ ନିଜେ ଠକୁଛୁ, ସ୍ୱାମୀକି ଠକିବା କ'ଣ ପ୍ରୋବ୍ଲେମ ଅଛି? ସେଇ ଚେତନାରେ ରହିବ? ନା କେମିତି ଚେତନାରେ ରହିବେ? ତେଣୁ ମୁଁ ଜାଣିପାରୁନି ତାକୁ କୋଉ ଲାଙ୍ଗୁଏଜରେ ବୁଝେଇବ, ସେମାନେ କ'ଣ କ'ଣ କରିବେ। ଅର୍ଡିନାରୀ ଲୋକରେ ବରଂ କିଛିଟା କନସିୟସ୍ ଅଛନ୍ତି, ଦୁନିଆର ବ୍ୟର୍ଥତା, ଗତିଶୀଳତା ଭିତରେ ସେମାନେ ଥକି ପଡ଼ିଲେଣି। ସେମାନେ ଚାହୁଁଛନ୍ତି ସମଥିଙ୍ଗ ନ୍ୟୁ, ଗୋଟେ ନୂଆ ଜିନିଷ ସେମାନେ ଖୋଜୁଛନ୍ତି। ସେମାନଙ୍କର କ୍ୱେରି ଅଛି, କ୍ୱେଷ୍ଟ ଅଛି, ଖୋଜୁଛନ୍ତି, କିନ୍ତୁ ସୁବିଧା ପାଉନାହାନ୍ତି। ଆପଣଙ୍କର ସବୁ ଯାକ ଥାଇକିରି ଆପଣ ବାହାରକୁ ଚାଲି ଯାଉଛନ୍ତି ଏବଂ ତା ଭିତରକୁ ଆସିବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଅନ୍ତତଃ ସେମିତି ନ ହଉ ଆପଣମାନଙ୍କ ପାଇଁ, ଯେଉଁମାନେ ଅନ୍ତତଃ ସାବିତ୍ରୀ ଚେତନା ଭିତରେ ରହୁଛନ୍ତି, ଅତିମାନସ ଚେତନା ଭିତରେ ରହୁଛନ୍ତି, ଆପଣମାନଙ୍କ ପାଇଁ ସେମିତି ବିଡ଼ମ୍ବନା, ଭାଗ୍ୟର ବିଡ଼ମ୍ବନା ଏମିତି ନ ଆସୁ, ଦୁର୍ଭାଗ୍ୟ ଏମିତି ନ ଆସୁ, ସୌଭାଗ୍ୟ ରାସ୍ତାରେ ଯିବା। ବନ୍ଦେ ମାତରମ୍।